ଓକେ, ଦେଖିବ ପିଲାମାନେ, ଦେଖାଗଲେ କି ନାହିଁ ମତେ କହିବ ସ୍କ୍ରିନଟା। ହ୍ୟାଲୋ, ସ୍କ୍ରିନ୍ ଦେଖାଗଲା? ହୁଁ।
ଆଜ୍ଞା ସାର୍, ଦେଖାଗଲା।
ଓକେ, ଭେରି ଗୁଡ। ଚલો, ଓକେ, ଯିବା ଏବେ। ସ୍କ୍ରିନ୍ ଦେଖାଗଲା ପିଲାମାନେ ତମକୁ? ହଁ?
ଆଜ୍ଞା ସାର୍।
ହ୍ୟାଲୋ, ଓକେ। ତମେମାନେ ପଢିଥିବ ନ ପଢିଥିବ, ଏବେ ଶାନ୍ତିରେ ବସ, ମୁଁ ପଢଉଛି, ମତେ କହିବ। ଠିକ ଅଛି? ଠିକ ଅଛି, ହେଲା। ଆଜି ଆମେ ପଢିବା କଣ? ଜ୍ୟାମିତିରେ ସାଦୃଶ୍ୟ, ହେଲା। ଠିକ ଅଛି, ଓକେ, ଦେଖାଯାଉଛି ତ?
ଆଜ୍ଞା।
ହୁଁ, ଓକେ। ଅନ୍ତର୍ଯାମୀ, ସୁଭଦ୍ରା, କହିଲ ସାଦୃଶ୍ୟ କଣ, ସର୍ବସମ କଣ? ଯିଏ ଯାହା ଜାଣିଛ କୁହ। ହ୍ୟାଲୋ, କୁହ, ଜଲ୍ଦି ଜଲ୍ଦି କୁହ, ସମୟ ନଷ୍ଟ କରନି, ହେଲା। ଠିକ ଅଛି। ସାଦୃଶ୍ୟ କଣ, ସର୍ବସମ କଣ, କୁହ, ଯାହା ଜାଣିଛ କୁହ। ହ୍ୟାଲୋ, ଫଟାଫଟ କୁହ, ସମୟ ନଷ୍ଟ କରନି, ହେଲା। ହ୍ୟାଲୋ, ଅନ୍ତର୍ଯାମୀ, ସୁଭଦ୍ରା।
ସାର୍, ସାଦୃଶ୍ୟ ମାନେ ସମାନ ଦେଖା ଯାଉଥିବେ ଆଉ ସର୍ବସମ ମାନେ ସମାନ ହେଇଥିବେ।
ହଉ, ଏଇଠି ମତେ କହ, ସର୍ବସମ ଦେଖାଯାଉଛି? ସେ ସମାନ ଦେଖାଯାଉଛି କି ନାହିଁ? ସର୍କଲଟା ସର୍କଲ ଭଳିଆ ଦେଖାଯାଉଛି କି ନାହିଁ? ହୁଁ।
ଆଜ୍ଞା ସାର୍।
ସାଦୃଶ୍ୟର ସମାନ ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍।
ହଁ, ତାହେଲେ କଣ ଦେଖି କୁହ, ନିଜେ ନିଜେ କୁହ, ଦେଖି କୁହ। ହୁଁ, ଗୋଟିଏ ଫଟୋ ହଉ, ଯାହା ବି ହଉ, ହେଲା, ତାର ଦିଟା ଜିନିଷ ଅଛି। କଣ ଅଛି ପିଲାମାନେ? ତାର ଆକୃତି ଗୋଟେ ଅଛି ଆଉ ଆକାର ଅଛି, ହେଲା କି ନାହିଁ? ଆକୃତି ମାନେ ତୁ ମଣିଷ, ହଁ କି ନାହିଁ? ହ୍ୟାଲୋ, ଦେଖାଯାଉଛି? ଇଏ ହେଲା ଗୋଟେ, ଇଏ ହେଲା କଣ ହେଲା ନା ଝିଅ ପିଲା, ତାର ଆକୃତି ଅଛି, ଗୋଟେ ଝିଅ ପିଲା, ଏମିତି ଚୁଟି ଅଛି, ହେଲା କି ନାହିଁ? ଓକେ, ଇଏ ହେଲା ଗୋଟେ ପୁଅ ପିଲା, ଆକୃତି ସମାନ କି? ହୁଁ, ହ୍ୟାଲୋ, ହ୍ୟାଲୋ।
ନାଇଁ ସାର୍।
ତାହେଲେ ସିମିଲାର କିଏ ହେବେ? ଆକୃତି କାହାର ସମାନ ହେଲା କୁହ ପିଲାମାନେ? ହୁଁ, ଆକୃତି କାହାର କାହାର ସମାନ ହେଲା ନା ଝିଅ ପିଲା ଝିଅ ପିଲାର ସମାନ ହେଲା। ମାନେ ମୁଁ କହିଲି କଣ ନା ସୁଭଦ୍ରା ଆଉ କଣ, ହ୍ୟାଲୋ, ଆଉ କିଏ ଅଛି?
ଆଜ୍ଞା ସାର୍।
ଆଉ ସିଏ ଯିଏ ଅଛି, ସେ ଦି ଜଣଙ୍କର କଣ ଅଛି ପିଲାମାନେ? ଆକୃତିଟା ସମାନ, ଦେଖିବାକୁ ଝିଅ ପିଲା ଭଳିଆ। ବୁଝିହେଲା କି ନାହିଁ? ଓକେ, ବୁଝିଲା ନା ନାଇଁ? ହ୍ୟାଲୋ, ଯଦି ସୁଭଦ୍ରା ହେଲା 4 ଫୁଟ ହେଲା, ଭଲ କି ବୁଝ ଅନ୍ତର୍ଯାମୀ।
ଆଜ୍ଞା ସାର୍।
ଓକେ, କେତେ ଫୁଟ? 4 ଫୁଟ। ଓକେ, ଆଉ ଗୋଟେ ଅଛି ନନ୍ଦ, ନନ୍ଦ ହେଲା 6 ଫୁଟ ହେଲା, ସେଇ ଝିଅ ପିଲା ଦେଖିବାକୁ ସେମିତି ହେଲା। ତାହେଲେ ମତେ କହ, ୟାଙ୍କର ଡିଫରେନ୍ସ କଣ ହେଲା କହ? ଆକାର ଡିଫରେନ୍ସ ହେଲା କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ୟାଙ୍କର ଆକାର ବଡ, ଇଏ ବଡ ଆକାରର ହେଇଗଲା, ଇଏ ତାଠାରୁ ବଡ, ଗ୍ରେଟର ହେଇଗଲା। ହଁ, ଆକାର ଯଦି ବଡ ହେଇଗଲା, ଆକାର ଗୋଟେ ଅଛି, ଆଉ ଗୋଟେ କଣ ଅଛି ନା ଆକୃତି ଅଛି, ହେଲା। ଆକୃତି କଣ ଦେଖ, ସର୍କଲ ସର୍କଲ ଆକୃତି ସମାନ, ଚତୁର୍ଭୁଜ ଚତୁର୍ଭୁଜ ଆକୃତି ସମାନ, ଚତୁର୍ଭୁଜ ଚତୁର୍ଭୁଜ ଆକୃତି ସବୁ ସମାନ କି ନାହିଁ? ହଁ କି ନାହିଁ? ମୁଁ ଯଦି କହିବି ଟ୍ରାଙ୍ଗଲ ଆଉ ଏଇଟା ଆକୃତି ସମାନ କି ପିଲାମାନେ? ହ୍ୟାଲୋ।
ନା ସାର୍, ସମାନ ନୁହେଁ।
ସମାନ ନୁହଁ। ଆକୃତି ସମାନ, ଆକାର ମାନେ କଣ? ଛୋଟ ବଡ। ବୁଝିହେଲା କି ନାହିଁ? ହୁଁ, ଓକେ, କ୍ଲିୟର ହେଲା?
ଆଜ୍ଞା ସାର୍, ହଁ।
ଓକେ, ଯଦି ମୁଁ କହିଲି ୟାର ରେଡିୟସ ହେଲା 2, ୟାର ରେଡିୟସ ହେଲା 2, ତାହେଲେ ଏମାନେ କଣ ହବ? ଆକାର ସମାନ ହବ କି ନାହିଁ? ସେମ ହବ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ କହିଲି ୟାର ରେଡିୟସ 2, ୟାର ରେଡିୟସ 5, ତାହେଲେ ୟାଙ୍କର ଆକାର ଚେଞ୍ଜ ହେଇଗଲା କି ନାହିଁ?
ଆଜ୍ଞା।
ବଡ ଛୋଟ ହେଇଗଲା କି ନାହିଁ?
ଆଜ୍ଞା ସାର୍।
ସର୍ବସମରେ କଣ ହୁଏ ପିଲାମାନେ? ଭଲ କି ବୁଝ, ହେଲା, ଧୀରେ ଧୀରେ ବୁଝ, କିଛି ଅସୁବିଧା ନାହିଁ। ସର୍ବସମରେ କଣ ହୁଏ ଆଉ ସଦୃଶରେ କଣ ହୁଏ? ଦି ଜଣଙ୍କର କଣ ଆକୃତି ସମ ଥିବ, ହେଲା। ଇଏ ସର୍କଲ, ଇଏ ସର୍କଲ, ଇଏ ସର୍କଲ, ଇଏ ସର୍କଲ, ଆକୃତି କଣ ହବ? ସମାନ ରହିବ। ଠିକ ଅଛି କି ନାହିଁ ପିଲାମାନେ? ଯଦି ଆକାର ସମାନ ହେଇଗଲା, ତାହେଲେ ମୁଁ କହିବି ସର୍ବସମ। ବୁଝିହେଲା କି ନାହିଁ? ତିନିଟା ଗାର ଟାଣିଲେ କି ନାହିଁ? ସର୍ବସମ ନିୟରଲି ଇକ୍ୱାଲ। ବୁଝିହେଲା କି ନାହିଁ? ତିନିଟା ଗାର କଲି।
ଆଜ୍ଞା ସାର୍।
ହୁଁ।
ଆଜ୍ଞା ସାର୍। ହଁ।
ଯଦି ମୋର ଆକୃତି ଡିଫରେଣ୍ଟ ହେଲା, କଣ କହିଲି ପିଲାମାନେ? ବଡ ଛୋଟ ହେଲେ କିନ୍ତୁ ଦେଖିବାକୁ ସମାନ, ତାହେଲେ ସେ କଣ ହେଲା ପିଲାମାନେ? ସିମିଲାର। ଏମିତି ଗୋଟିଏ ଦେବି। ବୁଝିହେଲା ନା ନାହିଁ? ବୁଝିଲା ନା ନାହିଁ? ସିମ୍ବଲ ବୁଝିହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
କୋଉ ସିମ୍ବଲ ବୁଝିଲ ନା? ବଡ ଛୋଟ ହେଇପାରିବେ ଯଦି, ମୁଁ ତାକୁ କହିବି କଣ? ସାଦୃଶ ଚିତ୍ର। ଯଦି ପୁରା ସମାନ ପାଖାପାଖି, ତାହେଲେ ମୁଁ ତାକୁ କହିବି ସର୍ବସମ ଚିତ୍ର। ବୁଝିହେଲା ନା ନାହିଁ? ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯଦି ମୁଁ ଗୋଟେ ଟ୍ରାଙ୍ଗଲ କୁ କହିଲି, ଏଇଠି ଭଲ କି ବୁଝ ପିଲାମାନେ, ଭଲ କି ବୁଝ। ମୁଁ ଯଦି ତୁମକୁ କହିଲି ୟାର ରେଡିୟସ ହେଲା 1, ଆର ରେଡିୟସ ହେଲା 1, ଦେଖିଲି ଲେଖିଲି 1 1, ତାହେଲେ ମୁଁ ଯଦି କହିଲି R1 is by R2 is equal to 1 by 1 is equal to 1, ମାନେ ସର୍ବସମ ହେଲା କି ନାହିଁ? ତା ରେଡିୟସ ଯାହା ତା ରେଡିୟସ ସେଇଆ, ହଁ କି ନାହିଁ? ହୁଁ। ଯଦି ମୁଁ କହିଲି ୟାର ବାହୁ 5, ୟାର ବାହୁ 5, ମୁଁ କହିଲି ୟାର ବାହୁ ବାଇ ତାର ବାହୁ, ବାହୁ ବାଇ ବାହୁ, Is equal to 5 by 5 is equal to 1, ସର୍ବସମ ହେଲେ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ କହିଲି ଇଏ ଏ, ଇଏ ଏ, ଇଏ ଏ ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ତାହେଲେ ଇଏ ହେଇଗଲା କି ନାହିଁ? A by A is equal to 1, ସର୍ବସମ ହେଲେ କି ନାହିଁ? ମୁଁ କହିଲି ଦଣ୍ଡି ପକେଇଦେଲି, ଏଠି 5 କିଲୋ ପକେଇଲି, ସେପଟରେ ଅଟା 5 କିଲୋ ଦେଇଦେଲି, ସର୍ବସମ ହେଲା କି ନାହିଁ?
ଆଜ୍ଞା ସାର୍।
ଦଣ୍ଡି କିଲୋ ସବୁବେଳେ ମନେ ରଖ, ଦଣ୍ଡି କିଲୋ ମାନେ ସର୍ବସମ ହେଲା କି ନାହିଁ? ଓକେ, ଠିକ ଅଛି। ତ ଏବେ ଦେଖ, ଏଇଟାର ରେଡିୟସ ହେଲା ଧରାଯାଉ 1, ୟାର ରେଡିୟସ ହେଲା 5। ତ ମୁଁ କହିବି R1 by R2 is equal to 1 by 5। ଛୋଟ ବଡ କି ନାହିଁ? ଛୋଟ ବଡ ହେଲେ ରେସିଓ ଆସିବ, କିନ୍ତୁ ଆକୃତି ସବୁବେଳେ ସମାନ ଥିବା ଦରକାର। ବୁଝିଲା କି ନାହିଁ? ଯଦି ଆକୃତି ନାହିଁ ତ ଆମେ ଆକୁ କମ୍ପେୟାର କରିପାରିବା ନାହିଁ। ବୁଝିଲା ନା ନାହିଁ? ଆଁ, ବୁଝିଲା? ଓକେ।
ଆଜ୍ଞା ସାର୍।
ଟ୍ରାଙ୍ଗେଲ କୁ ଟ୍ରାଙ୍ଗେଲ ସାଙ୍ଗରେ କଣ କରିବା ନା କମ୍ପେୟାର କରିବା। କାହିଁକି ନା ତାଙ୍କର ଆକୃତି ସମାନ ଅଛି। ଆଉ ତାପରେ ଦେଖିବା ଆକାର। ଆକାର ଯଦି ଦି ଜଣଙ୍କର ପୁରା ସମାନ ହେଇଗଲା, ତାହେଲେ ସିଏ ସର୍ବସମ। ଯଦି ଛୋଟ ବଡ ହେଲେ ତାହେଲେ ସିମିଲାର। ବୁଝିହେଲା ନା ନାଇଁ? ବୁଝିହେଲା ନା ନାଇଁ? ଏତିକି ଆକୃତି ଆକାର ବିଷୟରେ ବୁଝିହେଲା ନା ନାଇଁ? ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
ମୁଁ ଯଦି କହିଲି ସୁଭଦ୍ରା ଏଇଟା ହେଲା କି ନାଇଁ, ତାର ଦିଟା ଆଖି, ହଁ, ଇଏ ହେଲା 5 କେଜି ସୁଭଦ୍ରା, ଆଉ ତାର ନାଁ ହଉଛି କଣ, ଆଉ ଜଣେ ଅଛି ସୁଶ୍ରୀ, ସିଏ ବି 5 କେଜି। ତ ଇଏ କଣ ସର୍ବସମ ନା ସଦୃଶ? ହ୍ୟାଲୋ।
ସର୍ବସମ।
ସର୍ବସମ, ଭେରି ଗୁଡ। କାହିଁକି ନା ପୁରା ସମାନ ହେଇଗଲା, ସମାନ ହେଇଗଲା।
ସର୍ବସମ।
ଯଦି ମୁଁ କହିଲି ସୁଭଦ୍ରା 10 କିଲୋ, ଏଇଟା କଣ ହେଲା ପିଲାମାନଙ୍କୁ? 10 କେଜି ହେଇଗଲା। ତ ଗୋଟେ ରେସିଓ ଆସିଗଲା କି ନାହିଁ? ଇଏ 5 KG by 10 KG is equal to 1 by 2। ମୁଁ କଣ କହିଲି ନା Subhadra by Sushri is equal to 1 by 2, ମାନେ କଣ? ଇଏ ତାର ଦି ଡବଲ। ବୁଝିଲା କି ନାହିଁ? ଯଦି ଏପଟେ ଥିଲା ତାହେଲେ ତାକୁ କଣ କହିଲେ? ସଦୃଶ କହିବି କି ନାହିଁ କୁହ? ହଁ କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ଓକେ, ଏବେ ଆସିଲା।
ଆଜ୍ଞା ସାର୍।
ଏବେ ତୁମକୁ ଗୋଟେ କ୍ୱେଶ୍ଚନ ପଚାରି ଯିବ କି ସବୁ ସର୍ବସମ, ଭଲ କି ବୁଝ, ସବୁ ସର୍ବସମ ସଦୃଶ କି ନାହିଁ? ମୁଁ କଣ କହିଲି? ଭଲ କି ବୁଝି ସାର, ତାପରେ ଆଗକୁ ଯିବା। ମୁଁ ଆଗ ଲିଭେଇ ଦିଏ, ତାପରେ କହିବି, ହେଲା? ଓକେ, ଏଇ ଦିଟା ବୁଝିଗଲ। ଏବେ ମତେ କୁହ ପିଲାମାନେ, ଅବଜେକ୍ଟିଭରେ ଆସିବ ତୁମକୁ। ମୁଁ ଯଦି କହିବି ସବୁ ସର୍ବସମ ହେଲା କି ନାହିଁ, ଠିକ ଅଛି, ସବୁ ସର୍ବସମ ସଦୃଶ କି ନାହିଁ କୁହ, ଆଉ ସବୁ ସଦୃଶ ସର୍ବସମ ହେବେ କି ନାହିଁ କହିଲ? କିଏ କହିପାରିବ? ହୁଁ, କୁହରେ ଭାଇ, ଏତେ ବାଟ ପରୀକ୍ଷା ହେଲାଣି, ଶୋଇଲେ ହବ? ଦେଖ, ଏ ସର୍ବସମ ଚିତ୍ର କଣ ହେଇପାରିବ ନା ସଦୃଶ ଚିତ୍ର ହେଇପାରିବ, କିନ୍ତୁ ସବୁ ସଦୃଶ ସର୍ବସମ ହବ ନାହିଁ। ବୁଝିଲା ନା ନାଇଁ? ତ ମୁଁ କହିଲି ସଦୃଶ ପାଇଁ କଣ ଦରକାର? ଆକୃତି। ଆକୃତି ସମାନ ଅଛି କି ନାହିଁ? ହଁ କି ନାହିଁ ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ତାପରେ ଆକାର ବି ଯଦି ସମାନ ହେଇଗଲା, ତାହେଲେ ସିଏ ସଦୃଶ ହେବେ। ଦିଟା କେସ୍ ସଲ୍ଭ ହେଇଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍। ଆଜ୍ଞା।
ତ ମୁଁ କଣ କହିଲି? ସବୁ ସର୍ବସମ, ଭଲ କି ମନେ ରଖ, ସବୁ ସର୍ବସମ କଣ ହେବେ ନା ସଦୃଶ ଚିତ୍ର ହେବେ, କିନ୍ତୁ ସବୁ ସଦୃଶ ସର୍ବସମ ହେବେ ନାହିଁ। କାହିଁକି ନା ଯେତେବେଳେ ଛୋଟ ବଡ ହେଇଯିବ, ତାଙ୍କର ରେସିଓଟା 1 by 2, 1 by 3, 1 by 5 ଆସିବ, 1 by 1 ଆସିବ କି? ସର୍ବସମ ପାଇଁ ରେସିଓ 1 by 1 ହବା ଦରକାର। ବୁଝିଲା କି ନାହିଁ? ଯଦି ମୁଁ ଏବେ ଖାଲି କହିବି, ଆଉ କିଛି କହିବାକୁ ଚାହୁଁନି, ଇଏ ହେଲା 5 ସେଣ୍ଟିମିଟର, ଇଏ ହେଲା 5 ସେଣ୍ଟିମିଟର, ଇଏ 5 ସେଣ୍ଟିମିଟର, ଆଉ ଗୋଟେ ଟ୍ରାଙ୍ଗଲ ଅଛି, ଧର ଇଏ ହେଲା ABC, ଇଏ ହେଲା PQR। ଏବେ ଯିବି 5 5 5, ତାହେଲେ ମୁଁ କହିପାରିବି ଇଏ ସର୍ବସମ, 5 5 5 ଅଛି। ମୁଁ ଯଦି ଖାଲି କହିବି ସାଇଡ ବାଲା ସର୍ବସମ ହବ କି ନାହିଁ ପିଲାମାନେ? ହୁଁ।
ଆଜ୍ଞା ସାର୍, ସର୍ବସମ।
ତାପରେ ଏଇଟା ବି ସଦୃଶ ହେଇପାରିବ। ଆଗକୁ ଟିକେ ଭିତରକୁ ପଶିକି ଦେଖିବା, ହେଲା? ବୁଝିଲା ନା ନାଇଁ? ଏତିକି ବୁଝିଲା ନା ନାଇଁ? ସର୍ବସମ ପାଇଁ କଣ, ସଦୃଶ ପାଇଁ କଣ?
ଆଜ୍ଞା ସାର୍।
ଏଠି କୋଉ କ୍ୱେଶ୍ଚନ ପଚାରିବ ନା ସବୁ ସଦୃଶ ସର୍ବସମ ହେଇପାରିବେ ନାହିଁ, କିନ୍ତୁ ସବୁ ସର୍ବସମ ସଦୃଶ ହେଇପାରିବେ। ଏ କ୍ୱେଶ୍ଚନ ଆସିବ, ହେଲା, ଅବଜେକ୍ଟିଭରେ। ଓକେ, ବୁଝିଲା ନା ନାଇଁ? ହ୍ୟାଲୋ ପିଲାମାନେ।
ଆଜ୍ଞା ସାର୍, ଆଜ୍ଞା।
ଓକେ, ଠିକ ଅଛି। ଓକେ, ଯିବା ତାପରେ ଆଗକୁ ଯିବା। ହୁଁ, ଅନ୍ତର୍ଯାମୀ ଅଛୁ ନା ନାଇଁ? ହଁ, ହ୍ୟାଲୋ।
ଅଛି। ଆଜ୍ଞା ସାର୍।
ଏଠି କଣ ଲେଖିଛି ପିଲାମାନେ ଦେଖ ଭଲ କି, ଯୋଉଟା କହୁଥିଲି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି। ସଦୃଶ କିଏ? ଏଇଟା ସଦୃଶ। ସଦୃଶ ହେଲେ ମୁଁ ସବୁବେଳେ କହିଥିଲି ଛୋଟ ବଡ ହେବେ କି ନାହିଁ? ଇଏ କେବେ ବି ସର୍ବସମ ନ ହେଇପାରନ୍ତି, ହେବେ ହିଁ ନାହିଁ। ଯଦି ସମାନ ହେଇଗଲା ତାହେଲେ ସେ କଣ ହବ? ସର୍ବସମଟା ସଦୃଶ ହେଇପାରିବ। ବୁଝିଲା ନା ନାହିଁ? ଏ ଡାଇଲଗ ମନେ ରହିଲା କି ନାହିଁ? ହୁଁ ହୁଁ, କୁଆଡେ ଗଲା ରେ?
ଆଜ୍ଞା ସାର୍।
କେତେ ନମ୍ବର ପେଜରେ ଥିଲା, ପଳେଇଗଲା। ଓକେ, ବୁଝିଲା ନା ନାଇଁ ପିଲାମାନେ କୁହ? ଏଇଟା ବୁଝିଲା? ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
ହୁଁ, ଦୁଇଟି ସଦୃଶ ତ୍ରିଭୁଜ ସର୍ବସମ ନ ହେଇପାରନ୍ତି, କିନ୍ତୁ ସର୍ବସମ ସଦୃଶ ହେବେ। ଏଇଟା ଲାଇନଟା କ୍ଲିୟର କରିବ, ଅଣ୍ଡରଲାଇନ କରିକି ରଖ। ଓକେ, ଏବେ ଆସ, ସଦୃଶ ପାଇଁ ସର୍ତ୍ତ କଣ? ତ ମତେ କୁହ, ଗୋଟେ ବହୁଭୁଜ ଜିନିଷ ଅଛି, ତାର କେତେଟା ଜିନିଷ ଅଛି? ଗୋଟେ ଅଛି ବାହୁ ଆଉ ଗୋଟେ ଆଙ୍ଗେଲ କି ନାହିଁ ପିଲାମାନେ?
ଆଜ୍ଞା।
ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ମୁଁ କହିଲି ସେ ଅନ୍ତର୍ଯାମୀ କାହିଁକି କରୁନି ତ? ହ୍ୟାଲୋ, ହ୍ୟାଲୋ, ଏବେ ବୁଝ।
ଆଜ୍ଞା ସାର୍।
ତାପରେ ଆମେ କହିବା, ଯଦି ମୁଁ ଯଦି କହିବି ଡି ଆଉ ଏଚ୍ ସାଙ୍ଗରେ ସମାନ ସି, ଜି ସାଙ୍ଗରେ ସମାନ ଏଫ, ବି ସାଙ୍ଗରେ ସମାନ ଏ, ଇ ସାଙ୍ଗରେ ସମାନ, ତାହେଲେ ୟାକୁ ଆମେ କଣ କହିବା ପିଲାମାନେ? ଅନୁରୂପ ଶୀର୍ଷ। ବୁଝିଲା ନା ନାହିଁ? ଶୀର୍ଷ ବିନ୍ଦୁ ବୁଝିଗଲା କି ନାହିଁ? ଅନୁରୂପ ଶୀର୍ଷ। ଆଁ ଯଦି ମୁଁ ଟ୍ରାଙ୍ଗଲ ଲେଖିଲି A B C, A B C, ଆଉ ଗୋଟେ ଲେଖିଲି ପି କ୍ୟୁ ଆର୍, ତ ଏ ର ଅନୁରୂପ ଶୀର୍ଷ କିଏ ହେଲା? ପି, ପି ର ଅନୁରୂପ କ୍ୟୁ, ସି ର ଆର୍। ବୁଝିଲା ନା ନାହିଁ? ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲା ତ? ହୁଁ, ଅନୁରୂପ ଶୀର୍ଷ ବୁଝିହେଲା? ହୁଁ।
ଆଜ୍ଞା।
ଓକେ, ମୁଁ ଯୋଉଟା ପଢାଏ ସେଇଟା ଭଲ ଟିକେ ବୁଝିବ, ତାପରେ ଯାଇ ଧୀରେ ଧୀରେ ଯିବା। ତାପରେ ମୁଁ ଯଦି ତୁମକୁ କହିଲି ଏ ଆଙ୍ଗେଲଟା ବି ଇ ସାଙ୍ଗରେ ସମାନ, ଡି ଆଙ୍ଗେଲଟା ଏଚ୍ ସାଙ୍ଗରେ ସମାନ, ଆଉ ସି ଆଙ୍ଗେଲଟା ମୁଁ ଲେଖିଦେଲି, ଡବଲ ଷ୍ଟାର ମାରିଦେଲି, is equal to କାହା ସାଙ୍ଗରେ ନା ଜି ସାଙ୍ଗରେ ସମାନ, ଆଉ ଏଟାକୁ ଲେଖିଦେଲି ବଡ ଷ୍ଟାରଟା ଆର୍ ସାଙ୍ଗରେ ସମାନ, ତାହେଲେ ଇଏ ହେଲା ଅନୁରୂପ କୋଣ। ବୁଝିଲା ନା ନାଇଁ? ହୁଁ, ଅନୁରୂପ କୋଣ, ଅନୁରୂପ ବାହୁ ବୁଝ। ହଁ, କହ।
ସ୍କ୍ରିନ୍ ଟିକେ ଦେଖାନ୍ତୁ। ହଁ, ଆସିଲା।
ଅନୁରୂପ କୋଣ ଆଉ ଅନୁରୂପ ବାହୁ ବୁଝିଲ ପିଲାମାନେ? ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
ତାହେଲେ ଲେଖିଲା ବେଳେ ସବୁବେଳେ ପିଲାମାନେ ଭୁଲ ଭାଲ କରନ୍ତି। ତୁମକୁ ଆଗରୁ ବି କହିଥିଲି, ଏବେ ଖାଲି ରିପିଟ କରିଦଉଛି। ଯଦି ଅନୁରୂପ ଭର୍ଟେକ୍ସ ମାନେ ଅନୁରୂପ ଶୀର୍ଷ ବିନ୍ଦୁ ନେଲ, ଯେମିତି ଲେଖିବ, ଧର ଏ ଏମିତି ଲେଖୁଛ, କେମିତି ନା ଲେଖିବା ବୁଝାଉଛି। ଲେଖିଲେ ଧର ଏ ବି ସି ଡି ଏମିତି ଯଦି ଲେଖୁଛ, ତାହେଲେ ଏଟା ବି ଲେଖିବ ଏମିତି ହେଲା। କାହା ସାଙ୍ଗେ ସମାନ ନା ଇ ଏଫ ଜି ଏଚ୍। ତାର ଅନୁରୂପ କଣ ଶୀର୍ଷ ବିନ୍ଦୁ ଅନୁସାରେ ଲେଖିବ। ବୁଝିଲା କି ନାହିଁ? ଓକେ। ଯଦି ମୁଁ କହିଲି ଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ପି, ଏଟା ହେଲା କ୍ୟୁ ଆର୍, ତମେ ଯଦି ଲେଖିବ ଏ ବି ସି, ଆଗକୁ କଲେ ସିମିଲାର ଟୁ ପି କ୍ୟୁ ଆର୍, ସର୍ବସମ ଯଦି ଲେଖିଲ ଏମିତି ଲେଖିପାରିବ।
ଆଜ୍ଞା ସାର୍।
ନହେଲେ ଏ ସି ବି ଯଦି ଲେଖିଲ, ତାହେଲେ ଲେଖିବ ତ ପି ଆର୍ କ୍ୟୁ। ତ ୟାକୁ ଭଲକି ଧ୍ୟାନ ଦବ, ଆଗରୁ ବି କହିଛି, ଏଇଟା ମନେ ରଖିବ ହେଲା। ଠିକ ଅଛି? ଓକେ, କ୍ଲିୟର ହେଲା ନା ନାହିଁ ପିଲାମାନେ? ହୁଁ।
ଆଜ୍ଞା ସାର୍, ହଁ।
ହ୍ୟାଲୋ, ଓକେ।
ଆଜ୍ଞା ସାର୍।
ଚାଲ, ଏବେ ମତେ କୁହ, ଯଦି ସର୍ତ୍ତ ହବ କି ଦିଟା ଜିନିଷ ସିମିଲାର ହଉ କି ଆମର ଇଏ ହଉ, ତାହେଲେ କେତୋଟି କଣ୍ଡିସନ ହବା ଦରକାର କୁହ? ଗୋଟିଏ କଣ୍ଡିସନ ହେଲା କଣ ନା ଆଙ୍ଗେଲ କଣ୍ଡିସନ। କଣ କହିଲି ମୁଁ? ଆଙ୍ଗେଲ କଣ୍ଡିସନ। ଆଉ ଗୋଟେ କଣ? ଆଉ ଗୋଟେ କଣ? ସାଇଡ କଣ୍ଡିସନ, ବାହୁ।
ବାହୁ।
ବୁଝିଗଲା କି ନାହିଁ? ହୁଁ, ହଁ କି ନାହିଁ?
ଆଜ୍ଞା ସାର୍, ଆଜ୍ଞା।
ଓକେ, ଏବେ ଦେଖିବା, ଯଦି ଦିଟା ହେଲେ ହବ ନା ଗୋଟିଏ ହେଲେ ହବ ନା ଏଟା ହେଲେ ହବ, ତ ଆଙ୍କ କଣ୍ଡିସନକୁ ବୁଝିବା ହେଲା। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା।
ତ ଚତୁର୍ଭୁଜରେ ଧରାଯାଉ ମୁଁ ତୁମକୁ କହିଲି, ସେ କି ଇଏ ଅନ୍ତର୍ଯାମୀ ପଳେଇଲା କି ନାହିଁ? ପଳେଇଲା କି? ହୁଁ। ହ୍ୟାଲୋ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏବେ
ପଳେଇଲା।
ଚତୁର୍ଭୁଜ କୁଆଡେ ଗଲା? ଚତୁର୍ଭୁଜଟା କୁଆଡେ ଗଲା? ଗୋଟେ ମିନିଟ। ଓକେ, ଏଟା ତ ହେଲା କଣ? ଚତୁର୍ଭୁଜ ଟ୍ରାଙ୍ଗଲ ସିମିଲାର। ଗୋଟେ ମିନିଟ। ହଁ, ପରୀକ୍ଷା ୱାନ୍ କୁ ଆସ। ଦେଖ ପିଲାମାନେ, ଟିକେ ଭଲ କି ଦେଖ, ଠିକ ଅଛି? ଏବେ ତମକୁ କହିଲି କେତେଟା କଣ୍ଡିସନ ଥିବ ପିଲାମାନେ କୁହ? ହୁଁ, ହ୍ୟାଲୋ।
ଦିଟା, ଦିଟା।
ଦୁଇଟା କଣ୍ଡିସନ କହିଥିଲି। କଣ ଗୋଟେ କହିଥିଲି ନା ଗୋଟେ କହିଥିଲି angle.
ଆଉ ଗୋଟେ side.
Side. Okay, very good. ମତେ କୁହ ପିଲାମାନେ, ଏବେ ବୁଝ, ଆଙ୍ଗେଲ ଆଉ ସାଇଡ କଣ ବୁଝ। ମୁଁ ଯଦି କହିଲି ଏ ବି ସି, ଇଏ 60, ଇଏ 60, ଇଏ 60। ତାପରେ ମୁଁ କହିଲି ଏଟା ହେଲା ସି ଡି ଇ ଏଫ, ଇଏ 60, ଭଲ କି ବୁଝିବ, ଇଏ 60, ଇଏ 60। ତ ମତେ କୁହ, ଆଙ୍ଗେଲଟା ସର୍ବସମ କି ନାହିଁ କୁହ? 60 ମାନେ 60 ନାହିଁ କି? ହଁ କି ନାହିଁ?
ଆଜ୍ଞା ସାର୍।
ହ୍ୟାଲୋ। ଯଦି ମୁଁ ତୁମକୁ କହିବି ଆଙ୍ଗେଲ, ଆଙ୍ଗେଲ ସବୁବେଳେ କଣ ହବ ନା ସର୍ବସମ ହବ, ହେଲା କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି। ଯଦି ମୁଁ କହିଲି ଏଇଟା 1 ସେମି, ଇଏ 1 ସେମି, ଇଏ 2 ସେମି, ଇଏ 2 ସେମି, ଇଏ 3 ସେମି, ଇଏ 3 ସେମି, ତାହେଲେ ସାଇଡ କଣ ହେଲା ପିଲାମାନେ? ସର୍ବସମ ହେଲେ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? ଯଦି ମୁଁ କଣ କଲି, ଆଉ ଗୋଟେ ଟ୍ରାଙ୍ଗେଲ ବନେଇଲି, ଭଲ କି ବୁଝ, ଇଏ ହେଲା 60, ଇଏ ହେଲା 60, ଇଏ ହେଲା 60। ଏବେ ଦେଖ, ଆଙ୍ଗେଲ ସର୍ବସମ ଅଛି କି ନାହିଁ? ହୁଁ। ଏ ବି ସି, ମୁଁ କହିଲି ଏଇଟା ହେଲା 2 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ଇଏ ହେଲା 6 ସେଣ୍ଟିମିଟର।
ଆଜ୍ଞା ସାର୍।
ଏବେ ମତେ କୁହ, ତାଙ୍କର ସାଇଡ ର କଣ ଅଛି? ରେସିଓ ଆସିଲା କି ନାହିଁ? ହଁ କି ନାହିଁ?
ହଁ ସାର୍।
ଦୁଇର ହେଲା 4, ତିନିର ହେଲା 6 କି ନାହିଁ?
ତ ସାଇଡରେ କଣ ହେଇପାରେ ପିଲାମାନେ? ସର୍ବସମ ବି ହେଇପାରିବ, ଆଉ କଣ ହେଇପାରିବ ନା ରେସିଓ ହେଇପାରିବ କି ନାହିଁ କୁହ? ବୁଝିଲ ନା ନାହିଁ ଏତିକି ଆଗ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କଣ ବୁଝିଲ କୁହ।
Sir, hello.
ହଁ, କୁହ।
2 by 6, 2 by 6 is equal to 1 by 3.
ହଁ, ତ ମୁଁ ତୁମକୁ କଣ କହିଲି ଏବେ ବୁଝ, ଭଲ କି ଭଲ ବୁଝ। ଓକେ, ମୁଁ ତୁମକୁ କହିଲି କଣ ନା ତୁମେ ଯେତେବେଳେ ଏଇଟା କଣଟା ସେଣ୍ଟର, ଓକେ, ସର୍କଲ। ଏବେ ମୁଁ କଣ କହିଲି, ତୁମ ପାଖରେ ଦିଟା ଅଛି କଣ ନା ଟ୍ରାଙ୍ଗେଲ କି ଯାହା ବି ସେପ୍ ଥାଉ, ଏ ବି ସି, ଆଉ ଗୋଟେ ହେଲା ଡି ଇ ଏଫ ହେଲା, ଡି ଇ ଏଫ ହେଲା। ତ ମୁଁ କଣ କହିଲି ନା ଯଦି ଆଙ୍ଗେଲ କହିବି 60 60 60 60, 30 ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। 60 60, ତାହେଲେ ମତେ କୁହ, ଆଙ୍ଗେଲରେ ସବୁବେଳେ ଲେଖିବି ଏ is ସର୍ବସମ ୱିଥ୍ ଡି ଆଙ୍ଗେଲ କି ନାହିଁ? ହଁ କି ନାହିଁ? ସିମିଲାରଲି B is similar to E ଆଉ C is similar to angle ଏଇଟା is equal to F ହେଲା କି ନାହିଁ?
ଆଜ୍ଞା sir.
ଆଙ୍ଗେଲରେ ସବୁବେଳେ କଣ ହବ? ସର୍ବସମ ହବ। କିନ୍ତୁ ବାହୁ କଥା କହିଲା ବେଳେ ମୁଁ କଣ କହିବି? ଯଦି ଇଏ 1 ଅଛି, ଇଏ 1 ଅଛି, ଇଏ 1 ଅଛି, 1 ଅଛି, ଇଏ 1 ଅଛି, ଇଏ 1 ଅଛି, ଏବେ ମୁଁ କଣ କହିବି? A B is equal to D E, ହଁ କି ନାହିଁ? ସମାନ କି ନାହିଁ? ସର୍ବସମ କି ନାହିଁ?
ଆଜ୍ଞା ସାର୍।
ଯଦି ମୁଁ ସେଇଟା କଣ କଲି ନା ଗୋଟେ ଟ୍ରାଙ୍ଗଲ ନେଇଗଲି, ୟା ସାଙ୍ଗରେ ଆଉ ଗୋଟେ ଟ୍ରାଙ୍ଗଲ, ଇଏ ହେଲା 2, ଇଏ ହେଲା 2, ଇଏ ହେଲା 2 ହେଲା। ଏବେ ମତେ କୁହ, ୟାଙ୍କର କଣ ହେଲା ରିଲେସନ? ଦୁଇ ଗୁଣ ବଢିଗଲା କି ନାହିଁ? ହଁ କି ନାହିଁ? ଧର ମୁଁ କହିଲି ଏଟା ପି, ଏଟା ହେଲା କ୍ୟୁ, ଏଟା ହେଲା ଆର୍। ତ ମୁଁ କଣ କହିପାରିବି? ସାଇଡ ର କେତେଟା ରିଲେସନ ହେଇପାରିବ ପିଲାମାନେ? ସାଇଡ ବାଇ ସାଇଡ କଣ ହେଇପାରିବ? ଯଦି ହେଲା 1, ତ ସିଏ ହେଲା ସର୍ବସମ କି ନାହିଁ? ହଁ କି ନାହିଁ? ହଁ।
ଆଜ୍ଞା।
ସାର୍।
ଆଉ ଯଦି ସାଇଡ ବାଇ ସାଇଡ ହେଲା କଣ ନା ସାଇଡ ବାଇ ସାଇଡ ହେଲା ବଡ କି ଛୋଟ, ତାହେଲେ ତାକୁ ମୁଁ କଣ କହିବି? ଆକୁ କାଟିଦେଲି, ଗ୍ରେଟର ଦାନ 1 ଅର ସେଟା ଯଦି ହେଲା ତାକୁ କହିବି ସିମିଲାର ହେଲା। ବୁଝିଲା ନା ନାହିଁ? ସିମିଲାରିଟି ବେଳେ କଣ ଲେଖିବି ନା A B by B C is equal to C D by ଯାହା ବି ଥିବ, ହେଲା କି ନାହିଁ? A B by D, ଧର ଏ ବି ବାଇ ଡି ଲେଖିଲି, ସି ଡି ଏ, ସରି, ଆଉ ଥରେ ଲେଖୁଛି। ଏଇଟା ହେଲା A B by D E is equal to B C by ଧର ଲେଖ E F is equal to A C by D F is equal to ଧରାଯାଉ ହେଲା 1, କାହିଁକି ନା ଇଏ 1 କୁ ଇଏ 1, ହଁ କି ନାହିଁ?
sir.
ଠିକ ଅଛି, ସର୍ବସମ। ଯଦି ମୁଁ ଏକ କହିଲି is equal to 2 ହେଲା, is equal to 3 ହେଲା, is equal to 1 by 2 ହେଲା, ଇଏ ଗୋଟେ କନଷ୍ଟାଣ୍ଟ କିଛି ଗୋଟେ ଆସିଲା, ତାହେଲେ ସିମିଲାର। ବୁଝିଲା ନା ନାହିଁ? ଆଙ୍ଗେଲ କଥା କହୁଛି, ସାଇଡ କଥା, ଆଙ୍ଗେଲ କଥା କହିଲି। ବୁଝିଲା କି ନାହିଁ? ଦିଟା କଣ୍ଡିସନ ବୁଝିଲା?
ଆଜ୍ଞା ସାର୍।
ଏବେ ଆସିବା ଚତୁର୍ଭୁଜ କଥା ସାରି ଦେଇକି ତ୍ରିଭୁଜ ପାଖକୁ ଯିବା। ଓକେ, ଠିକ ଅଛି। ଓକେ, ହ୍ୟାଲୋ ହ୍ୟାଲୋ, ଏବେ ମତେ କୁହ, ଆସ ଚତୁର୍ଭୁଜକୁ ଆସିବା। ଚତୁର୍ଭୁଜରେ ପ୍ରଥମ ପରୀକ୍ଷା ଦେଖ ସେ ହଁ କୁହ ରେ ଭାଇ। Hello hello. କୁହ।
ଆଜ୍ଞା ସାର୍।
କାହାର କଣ ଡାଉଟ ରହିଲା ପର୍ଯ୍ୟନ୍ତ କୁହ। ତ ମୁଁ କଣ କହିଲି? ଆଙ୍ଗେଲ ସବୁବେଳେ ସର୍ବସମ ହବ।
ସାର୍,
ହଁ, କହ।
ଅନୁରୂପ ଶୀର୍ଷ।
ହଁ।
ଅନୁରୂପ ଶୀର୍ଷ।
ଅନୁରୂପ ଶୀର୍ଷ କହିଲି ପରା। ହ୍ୟାଲୋ ହ୍ୟାଲୋ।
ହଁ ସାର୍, ଆଉଥରେ
ଅନୁରୂପ ଶୀର୍ଷ ହେଲା ଧରାଯାଉ ଏ, ଇଏ ହେଲା ଧରାଯାଉ A B C D, A B C D, ଆଉ ଗୋଟେ ଅଛି ଇ ଏଫ ଜି ଏଚ ହେଲା, ଇ ଏଫ ଜି ଏଚ। ତ ତମେ କହିପାରିବ କଣ ନା ଏ ର ଅନୁରୂପ ଇ, ବି ର ଏଫ, ଡି ର ଏଚ, ସି ର ଜି। ତ ସେଇ ଅନୁସାରେ ନେମିଂ କରିବ। ଯଦି ଲେଖିବ A B C D E F G H, A D C B, ତାହେଲେ ଲେଖିବ ଇ ଏଚ ଜି ଏଫ ହେଲା। ବୁଝିଲ ନା ନାଇଁ?
ହଁ ସାର୍, ହଁ।
ଅନୁରୂପ କୋଣ ତ ବୁଝିଲା।
ହେଲା।
ହଁ, କୋଣ ସବୁବେଳେ କଣ ହବ ପିଲାମାନେ? ସର୍ବସମ ହବ, ବାହୁର ରେସିଓ ବାହାରିବ। ଏତିକି ବୁଝିଲ କି ନାହିଁ ଦିଟା କଣ୍ଡିସନ? ହଁ କି ନାହିଁ? ହ୍ୟାଲୋ। ଏବେ ବୁଝିଛ?
ଆଜ୍ଞା ସାର୍।
ଟ୍ରାଙ୍ଗଲକୁ ଯିବା ପୂର୍ବରୁ ଗୋଟେ କଥା କହିଦଉଥିଲା, ଠିକ ଅଛି। ଏବେ କଣ ହେଇଛି ଦେଖ ପିଲାମାନେ। ଚତୁର୍ଭୁଜ ବେଶୀ ଆସିବନି, ତ ସେଥିପାଇଁ ମୁଁ ଦେଖ କଣ କହିଲି, ଦୁଇଟି ବହୁଭୁଜ ସଦୃଶ ଲାଗି ଆରୋପ କରାଯାଇଥିଲା କଣ ନା ଅନୁରୂପ ବାହୁ ମାନଙ୍କ ଦୈର୍ଘ୍ୟ ସମାନୁପାତି ହବ। କଣ ହବ ନା ଏ ବି ବାଇ ଧରାଯାଉ ଇ ଏଫ, ଏଟା ଏ ବି ଅଛି, ଇଏ ଇ ଏଫ ଅଛି କି ନାହିଁ, is equal to ସମାନୁପାତି ମାନେ ବି ସି ବାଇ ଧରାଯାଉ F G is equal to C D by G H, ହଁ କି ନାହିଁ? Is equal to A D by E H, ଏଇଟା ହବା ଦରକାର କି ନାହିଁ? ହଁ କି ନାହିଁ ପିଲାମାନେ? ହଁ, ଆଉ କଣ ହବା ଦରକାର ନା ଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହବା ଦରକାର, ଇଏ ଆଙ୍ଗେଲ ୟା ଆଙ୍ଗେଲ ସାଙ୍ଗରେ ସମାନ ହବା ଦରକାର, ଇଏ ଆଙ୍ଗେଲ ୟା ସାଙ୍ଗରେ, ଇଏ ୟା ସାଙ୍ଗରେ ହବା ଦରକାର। ବୁଝିଲା କି ନାହିଁ? ଲେଖିଲେ 1 2 3 4।
1 2 3 4 ସାଙ୍ଗରେ ସମାନ ହବା ଦରକାର। ତମେ ମତେ କୁହ, ଏଠି ଆଙ୍ଗେଲ ସମାନ ହଉଛି? ହଉଛି କି?
ନା, ସମାନ ହଉନି।
ହଉନି। ତେଣୁକରି ଏଠି ଆଙ୍ଗେଲ ର କଣ କଣ୍ଡିସନ ଟା ଏଠି ହେଲା ନାହିଁ। ବୁଝିହେଲା କି ନାହିଁ? ହୁଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ସେ କହିଲା କେବଳ ସର୍ତ୍ତ 1କୁ ସିଦ୍ଧ କରୁଥିବା ଦୁଇଟି ଚତୁର୍ଭୁଜ 1.39 ରେ ନିଆଯାଇଛି। ସର୍ତ୍ତ 1 କଣ? ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟ ସମାନୁପାତୀ। ଏଠି ସେ କଣ କରିଛି ପିଲାମାନେ? ଏବେ ମୁଁ ଇଏ କରିଦଉଛି। ଧରାଯାଉ ଅନୁରୂପ ବାହୁ ହେଲା ଏଇଟା ହେଲା, ଧର ଏ ବି ହେଲା 2, ଇଏ ହେଲା 1, ଇଏ ହେଲା 4, ଇଏ ହେଲା 2, ଇଏ ହେଲା ଧରାଯାଉ 3, ତାର ଅଧା 1.5, ଇଏ ହେଲା ଧର 5, ଇଏ ହେଲା 2.5। ଏମିତି ସଲ୍ଭ କରିହବ କି ନାହିଁ କୁହ? ହଁ କି ନାହିଁ ପିଲାମାନେ? ତାର ଅଧା ହେଇଗଲା କି ନାହିଁ? ହୁଁ?
ଆଜ୍ଞା ସାର୍।
କିନ୍ତୁ ତାଙ୍କର ଆଙ୍ଗେଲ ଏଠି ଦେଖ 90 ଡିଗ୍ରୀ, ୟାର ଆଙ୍ଗେଲ ନାହିଁ, ତେଣୁକରି ଆଙ୍କର ଅନୁରୂପ ଆଙ୍ଗେଲ ହେଲାନି, ତ ଇଏ ହବ ନାହିଁ ସିମିଲାର ଫିଗର। ବୁଝିଲା ନା ନାହିଁ? ହୁଁ, ବୁଝିଲା ନା ନାହିଁ?
ସେଇଟା
ହଁ, କଣ ହେଲା? ବୁଝିଲା ନା ନାହିଁ? ତ ତୁମକୁ, ହଁ, ତୁମକୁ ସିମିଲାର ହବା ପାଇଁ କଣ ଦରକାର ନା ସାଇଡ ର ଯୋଉ କଣ୍ଡିସନ ସେଟା ବି ହବା ଦରକାର, ରେସିଓ ହବା ଦରକାର, ଆଉ କଣ ହବା ଦରକାର ନା ଆଙ୍ଗେଲ ବି କଣ ହବା ଦରକାର ପିଲାମାନେ?
ସାଇଡ ଆଉ
କଣ ହବା ଦରକାର? ସମାନ ହବା ଦରକାର।
ଇକ୍ୱାଲ।
ବୁଝିଲା ନା ନାଇଁ? ସର୍ବସମ ହବା ଦରକାର। ବୁଝିଲା? ହୁଁ, ଓକେ। ତ ନେକ୍ସଟ ଗୋଟେ ଚାପ୍ଟର ପଢିଦେଇ ଯିବା, ଟ୍ରାଙ୍ଗଲକୁ ଯିବା। ଦେଖ, ଏଇଠି ଗୋଟେ ଦେଖ, ହେଲା କି ନା? ଏବେ ଦେଖ, ଏଠି କଣ ହେଇଛି ପିଲାମାନେ ନା ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ତ ଆଙ୍ଗେଲ କଣ୍ଡିସନ ସାଟିସ୍ଫାଇ ହେଇଗଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
କିନ୍ତୁ ଦେଖ, ଏଟା ଯଦି 1 ସେଣ୍ଟିମିଟର, ଇଏ 1 ସେଣ୍ଟିମିଟର, ଇଏ ହେଲା 2 ସେଣ୍ଟିମିଟର, ଇଏ 1 2, ଆୟତ କ୍ଷେତ୍ର ଇଏ ହେଲା ତ 1 1 1 1 ହବ। ତ ମୁଁ ଏଠି ଲେଖିପାରିବି କି AB by AB by EF is equal to BC, ଏଇଟା ହେଲା BC divided by GF। ହଉଛି କି? ହଉଛି? ହଉନି? ହଉନି ନା ପିଲାମାନେ? ଏଟା ଆୟତ କ୍ଷେତ୍ର ବଡ, ଏଟା ଛୋଟ।
ଆଜ୍ଞା ସାର୍।
ହେଲାନି ମାନେ ଇଏ ସିମିଲାର କଣ ଫିଗର ନୁହନ୍ତି। ବୁଝିଲା ନା ନାଇଁ? ସିମିଲାର ଫିଗର ହବା ପାଇଁ ତୁମକୁ କଣଟେ ସର୍ତ୍ତ ନା ଦୁଇଟି ସର୍ତ୍ତ ହବା ଦରକାର। ଗୋଟେ ହେଲା ଆଙ୍ଗେଲ କଣ ହବା ଦରକାର? ସର୍ବସମ ହବା ଦରକାର। ମାନେ କଣ? ସି ଆଙ୍ଗେଲ is ସର୍ବସମ ଟୁ କାହା ସାଙ୍ଗରେ? G angle. ସିଟା ଜି ସାଙ୍ଗରେ ସମାନ ହେଲା, ବିଟା ଏଫ ସାଙ୍ଗରେ ସମାନ ହେଲା, ଡିଟା ଆ ସାଙ୍ଗରେ ସମାନ ହେଲା, ୟା ସାଙ୍ଗରେ ସମାନ ହେଲା। ବୁଝିଲା କି ନାଇଁ? ତ ଆଙ୍ଗେଲ ସର୍ବସମ ହେଲା, ଆଉ କଣ ହବା ଦରକାର ନା ବାହୁ ମାନଙ୍କର ରେସିଓ ହବା ଦରକାର। ହେଲା କି ନାଇଁ? ବୁଝିଲା କି ନାଇଁ?
ବାହୁ ସମାନ।
ହ୍ୟାଲୋ? ସମାନ ହବା ଦରକାର, ବାହୁ ମାନଙ୍କର ସମାନ ହବା ଦରକାର। ଏଠି ଦେଖ, ଗୋଟେ CD by GH not is equal to CB by GH, sorry, ହଁ, GF। ତ ସମାନ ହଉଛି କି? ଛୋଟ ବଡ ହେଇଯାଉଛି ନା? ତେଣୁ ଇଏ ସିମିଲାର ନାହାନ୍ତି, କାହିଁକି ନା ଏଠି ଆକୃତି ଅଲଗା ହେଇଗଲା। ଇଏ ଆୟତ କ୍ଷେତ୍ର, ଇଏ ବର୍ଗକ୍ଷେତ୍ର। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହୁଁ। ତାହେଲେ ଆମେ କଣ ଏଠୁ ଜାଣିଲେ ପିଲାମାନେ? ଏଠୁ କ୍ୱେଶ୍ଚନ ତୁମର ଆସିବ, ହେଲା କି ନାଇଁ? ଯଦି ଚତୁର୍ଭୁଜ ହଉ, ପଞ୍ଚଭୁଜ ହଉ, ସେମାନଙ୍କର ଆଙ୍ଗେଲ କଣ୍ଡିସନ ଆଉ ବାହୁ କଣ୍ଡିସନ ଅଲଗା ଅଲଗା କି ନାହିଁ? ହଁ କି ନାହିଁ? ଦୁଇଟି ପରସ୍ପର ନିର୍ଭରଶୀଳ କି? ହୁଁ, ନିର୍ଭରଶୀଳ ନୁହନ୍ତି। ବୁଝିହେଲା ନା ନାଇଁ? ହ୍ୟାଲୋ?
ସାର୍, ପରସ୍ପର
ନିର୍ଭରଶୀଳ ନୁହନ୍ତି ଲେଖା ଅଛି କି ନାଇଁ? ତ ଯେତେବେଳେ ବାହୁ କଣ୍ଡିସନ ସାଟିସ୍ଫାଇ କରୁଛି, କୋଉଠି ସାଟିସ୍ଫାଇ କଲା ଦେଖ, ଏଠି ବାହୁ କଣ୍ଡିସନ ସାଟିସ୍ଫାଇ କଲା, ହଁ କି ନାଇଁ? ହ୍ୟାଲୋ?
ସାର୍, ଏଇଥିରେ
ଯଦି ନ ବୁଝିପାରୁଛ କହିବ। ହଁ, ହେଇଥିବ କିଛି। କଣ୍ଡିସନ ୱାନରେ ମୁଁ କରିଦେଇ ପାରିବି, କିଛି ଅସୁବିଧା ନାହିଁ। ଧରାଯାଉ ମୁଁ ବାହୁ କଣ୍ଡିସନ ସାଟିସ୍ଫାଇ କରିଦେବି, ତାହେଲେ ଆଙ୍ଗେଲ କଣ୍ଡିସନ ସାଟିସ୍ଫାଇ ହେଇନି। ଏଠି ଦେଖ।
ନା।
ଏଠି ବାହୁ କଣ୍ଡିସନ ସାଟିସ୍ଫାଇ ନାହିଁ, କିନ୍ତୁ ଆଙ୍ଗେଲ କଣ୍ଡିସନ ସାଟିସ୍ଫାଇ ଅଛି କି ନାହିଁ? ହଁ କି ନାହିଁ? ତ କହିବା କଥା ହେଲା କି ବହୁଭୁଜି ତ୍ରିଭୁଜ ବା ଚତୁର୍ଭୁଜ ଯାହା ବି ହଉ, ତାଙ୍କର ଏଇ ଯୋଉ ଦିଟା କଣ୍ଡିସନ କେବେ ପରସ୍ପର ପରିପୂରକ ନୁହଁ।
ହଁ ସାର୍।
ପରିପୂରକ ମାନେ କଣ? ଧରାଯାଉ ମୁଁ ଅନ୍ତର୍ଯାମୀକି ଡାକିଲି, ତାହେଲେ କିଏ ଆସିଯିବ? ସୁଶ୍ରୀ ପଳେଇ ଆସିବ। ସୁଶ୍ରୀକି ଡାକିବି, ଅନ୍ତର୍ଯାମୀ ପଳେଇ ଆସିବ, ତାହେଲେ ପରିପୂରକ। ବୁଝିଲା କି ନାହିଁ? ଯଦି ଅଲଗା ଅଲଗା, ତାଙ୍କର ଅଲଗା ଅଲଗା। ବୁଝିଲା ନା ନାଇଁ? ଏବେ ବୁଝିବା ଟ୍ରାଙ୍ଗେଲରେ କଣ ହୁଏ। ବୁଝିଲା? ଓକେ, ତାପରେ ସଦୃଶ ବୁଝିବା।
ସାର୍, ହଁ।
ଓକେ, ହଁ, କିଏ କଣ କହିଲା କୁହ, କାହାର କଣ ଡାଉଟ ରହିଲା କୁହ। ଧୀରେ ଧୀରେ ବୁଝ, ମତେ ପଚାରିବ, କିଛି ଅସୁବିଧା ନାହିଁ। ଭିଡିଓ ତ ଦେଖୁନା, ତେଣୁକରି ଆମେ ପଢିବା। ଓକେ, ଟ୍ରାଙ୍ଗେଲର ଓଲଟା ହେଲା, ଠିକ ଅଛି। ତ୍ରିଭୁଜ ମାନଙ୍କର ମଧ୍ୟରେ ସଦୃଶ କେମିତି କଣ ହବ? ଯଦି ଦିଟା ଟ୍ରାଙ୍ଗଲ ମୁଁ କହିଲି ସଦୃଶ ହବ, କେମିତି ହବ ପିଲାମାନେ? ବାହୁ ମାନଙ୍କର କଣ ରେସିଓ ହବା ଦରକାର, ସମାନୁପାତି ହେବେ ଆଉ ଅନୁରୂପ କୋଣ ସର୍ବସମ ହେବେ। ବୁଝିହେଲା ନା ନାଇଁ? ହୁଁ, ହଁ ନା ନାଇଁ?
ସାର୍, ହଁ।
ହୁଁ, ଓକେ, ଠିକ ଅଛି। ହଁ, ହ୍ୟାଲୋ, ହ୍ୟାଲୋ, କାହାର ଡାଉଟ ରହିଲା କୁହରେ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍।
ଓକେ, ଚାલો, ଠିକ ଅଛି।
କଣ୍ଟିନ୍ୟୁ କରନ୍ତୁ, ହଁ।
ନାଇଁ ନା, ତମେ କହିଲେ ସିନା ମୁଁ ଜାଣିବି କିଏ ଅଛି, କିଏ ପଳେଇ ଯାଇଛି, କିଏ ବୁଝୁଛି ନ ବୁଝୁଛି। କାଲି ମୁଁ ପୁଣି କେତେ ଜାଣିବାକୁ ପଡିବ, ତମେ ମୂଳରୁ ମତେ ପଚାରୁଛ, ହେଲା କି? ଓକେ।
ହଁ ସାର୍, କ୍ଲିୟର, ହଁ।
ହୁଁ। ଚଲ, ତ୍ରିଭୁଜ ମଧ୍ୟ ଏକ ବହୁଭୁଜ ତ୍ରିଭୁଜ ଲେଖା ହେଇଛି କି ନାଇଁ? ତ୍ରିଭୁଜ କଣ ହେଲା? ବହୁଭୁଜ, ହଁ କି ନାଇଁ? ଏଣୁ ସଦୃଶ ତ୍ରିଭୁଜ ସଂଖ୍ୟା ମଧ୍ୟ ସଦୃଶ ତ୍ରିଭୁଜ ସଂଖ୍ୟାର ଅନୁରୂପ। ତେଣୁ ଆମେ କହିବା ତ୍ରିଭୁଜ ସଦୃଶ ହେବ ଯଦି ତ୍ରିଭୁଜ ଦୁଇଟିର ଏଇଟା ଏଇଟା ହବ। ହଉ, ଆଉ କଣ କଣ ବୁଝିଲା ଏଇଠୁ କହ? ଏଇ ଡାଇଲଗ ଟା ମାନେ କଣ? ଦିଟା ତ୍ରିଭୁଜ କେତେବେଳେ ସଦୃଶ ହେବେ ପିଲାମାନେ? ଯେତେବେଳେ ତାଙ୍କ ବାହୁର କଣ ସମାନୁପାତି, ଅନୁରୂପ କୋଣ ସମାନ।
ରେସିଓଟା
ଏତିକି ବୁଝିଲ ନା ନାଇଁ? ହୁଁ, ହ୍ୟାଲୋ, ଓକେ।
Clear sir.
ତ ଏବେ ଏଇଠି ଗୋଟେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ଭଲ କି ବୁଝ, ହେଲା? ଠିକ ଅଛି। ଏ ର ପି କଣ ଅନୁରୂପ ଶୀର୍ଷ କି ନାହିଁ? ହୁଁ।
ହଁ, କଣ?
ଆଁ? ବି ର
ଅନୁରୂପ ଶୀର୍ଷ।
ଆଜ୍ଞା।
କ୍ୟୁ କି ନାହିଁ? ସି ର ଆର କି ନାହିଁ? ଏ ବି ର ପି କ୍ୟୁ, ଏ ସି ର ପି ଆର ଆଉ ବି ସି ର କ୍ୟୁ ଆର। ବୁଝିଲା ନା ନାହିଁ? ହୁଁ, ଓକେ।
ଆଜ୍ଞା ସାର୍।
ଓକେ, ଏଇଠୁ କ୍ୱେଶ୍ଚନ ସବୁବେଳେ ଆସେ, ଆସିବ ହିଁ ଆସିବ, ଠିକ ଅଛି କି ନାହିଁ? ତ ବାହୁର ରେସିଓ ଯାହା, ତାପରେ ଆସିଲା କଣ? ଏଇଟା କଣ କହନ୍ତି ପିଲାମାନେ? କଣ ଏଇଟା କହନ୍ତି? ହୁଁ, ଏଇଟା କଣ କହନ୍ତି? ହ୍ୟାଲୋ?
କୋଉଟା?
ଉଚ୍ଚତା କି ନାହିଁ?
ଉଚ୍ଚତା।
ହୁଁ, ପି ଡି ଦେଖ, ଭଲ କି ଭଲ କି ଅନୁରୂପ ପି ଡି ହେଲା କି ନାହିଁ? ୟାର ଉଚ୍ଚତା ଏଇଟା ଏ ଡି ଆଉ ପି ଏସ୍। ତାପରେ ଏ ଇ ଟା କଣ ପିଲାମାନେ? ହୁଁ, ହ୍ୟାଲୋ?
ସାର୍, ସେଇଟା ବି ଉଚ୍ଚ।
ମଧ୍ୟମା। ତିନିଟା ଜିନିଷ ଏଠି କ୍ୱେଶ୍ଚନ ପଡିବ। ମଧ୍ୟମା ବୁଝିଲା କି ନାହିଁ?
ହଁ ସାର୍।
ହଁ, ମଧ୍ୟମା ବୁଝିପାରୁଛ କି ନାହିଁ? ଗୋଟେ ଟ୍ରାଙ୍ଗଲ ର ମଝି ବିନ୍ଦୁକୁ ଯିଏ ଛେଦ କରେ, ଏ ବି ସି, ଇଏ ତାର ମଧ୍ୟମା, ଆଉ ପି କ୍ୟୁ ଆର ଇଏ ଯୋଉ ମଝି ବିନ୍ଦୁକୁ ଛେଦ କଲା, ଇଏ ମଧ୍ୟମା, ଇଏ ବି ସିମିଲାର ହେବେ। ବୁଝିଲା ନା ନାଇଁ? ସେଇ ରେସିଓରେ ରହିବେ, ବୁଝିଲା? ଓକେ।
ଆଜ୍ଞା।
ଆଜ୍ଞା।
ଆଉ ଗୋଟେ କଣ ରହିଲା? ଆଉ ଗୋଟେ କଣ ରହିଲା? ଉପପାଦ୍ୟ 3, ଆଙ୍ଗେଲ ବାଇସେକ୍ଟର, ବୁଝିଲା କି ନା? ଇଏ ଯଦି ହେଲା ଏ ବି ସି, ଆଙ୍ଗେଲ ଧର 60 ଡିଗ୍ରୀ, 30 ଡିଗ୍ରୀ କରି ଯୋଉଠି ଆସି ଛେଦ କଲା 30 30। ଇଏ ଯଦି ହେଲା ପି କ୍ୟୁ ଆର ହେଲା, ତିନିଟା ଜିନିଷକୁ ମୁଁ ବସଉଛି, ହେଲା? ତାହେଲେ ଆସିଲା ସେଇ 30 30 ହେବେ, ୟାଙ୍କର ରେସିଓ ବି ସମାନ ହବ, ବୁଝିଲା ନା ନାଇଁ? ତିନିଟା ତିନିଟା ଛଅଟା, ବୁଝିଲା କି ନାଇଁ ରେସିଓ? ହଁ, ହ୍ୟାଲୋ?
ଆଜ୍ଞା ସାର୍।
ତିନିଟା ହେଲା ବାହୁର ରେସିଓ, ଆଉ ଗୋଟେ କଣ କହିଲି? ମଧ୍ୟମା, ଆଉ ଗୋଟେ ଆଙ୍ଗେଲ ବାଇସେକ୍ଟର, ଆଉ ଗୋଟେ ପରପେଣ୍ଡିକୁଲାର। ଏଇ ତିନିଟା ବୁଝିଲା କି ନାହିଁ? ହଁ।
ହଁ।
ହେଲା ନା ନାଇଁ? ତୁମକୁ ଯଦି ମୁଁ କହିଦେଲି, ତମ କ୍ୱେଶ୍ଚନ ଡାଇରେକ୍ଟ ଆସିବ, this triangle is similar to this triangle, ତାଙ୍କର ମଧ୍ୟମାର ରେସିଓ କଣ ହବ ପିଲାମାନେ? ସମାନ ହବ, ହେଲା?
ମଧ୍ୟମାର ରେସିଓ।
ମାନେ ବାହୁର ରେସିଓ ଯାହା, A B by P Q is equal to A C by P R is equal to B C by Q R is equal to A D by A S।
1
ବୁଝିଲା ନା ନାହିଁ? ହୁଁ, ଓକେ ପିଲା, ବୁଝିଲା?
1 ହେବ ରେସିଓ।
ସର୍ବସମ ହେଲେ 1 ହବ। ଯଦି ମୁଁ ତୁମକୁ କହିଲି କି ଏ ର ବାହୁ ହେଲା 2, ୟାର ବାହୁ 1, ୟାର ବାହୁ ହେଲା 2, ୟାର ହେଲା 1, ୟାର ଉଚ୍ଚତା ଯଦି ହେଲା ଏକ୍ସ, ତାହେଲେ ୟାର ଉଚ୍ଚତା କେତେ କେତେ ହବ ପିଲାମାନେ କୁହ? ଆରେ ସାଙ୍ଗେ ସାଙ୍ଗେ କୁହ ରେ ଭାଇ। ଏ ବି ଲେଖିବି କେତେ? ଏ ବି ବାଇ ପି କ୍ୟୁ କି ନାହିଁ? Is equal to ହଁ କି ନାହିଁ?
X.
Is equal to କଣ ଲେଖିବି? ଏକ୍ସ ବାଇ କେତେ? 1। ଏଇଠି ଯଦି କେତେ ଲେଖିଥିଲି ନା? ହ୍ୟାଲୋ, ଏଇଟା ଯଦି ମୁଁ କହିଲି ଏଇଟା 2, ଏଇଟା 2, ଏଇଟା 2, ଏଇଟା 1, ଏଇଟା 1, ତାହେଲେ ଏଇଟା ମୁଁ କହିଲି ଯଦି ଏକ୍ସ, ତାହେଲେ ଏଇଟା କେତେ ହବ କହିଥିଲି ତ, ହଁ କି ନାହିଁ? ପି ଏସ୍, ହଁ କି ନାହିଁ ପିଲାମାନେ? ଏଇଆ କି ନାହିଁ? ହୁଁ। ହଁ, ଏଇଟା ହେଲା ତାର ତାର ଉଚ୍ଚତା ବାଇ ଉଚ୍ଚତା।
ଆଜ୍ଞା।
ଏ ବି ବାଇ ପି କ୍ୟୁ କେତେ ହେଲା? 2 ବାଇ 1। ତ ଏହାର ଇଏ ହବ 2:1 ରେସିଓରେ ହେବ। ବୁଝିଲା ନା ନାଇଁ କୁହ ମତେ ଆଗ, ତାପରେ ଆଗକୁ ଯିବି, ନହେଲେ ପେପର ଦେଖେଇବି। ହ୍ୟାଲୋ?
ସାର୍, ବୁଝେଇ ଦିଅନ୍ତୁ ଆଉଥରେ।
ଆରେ ମୋର ଆଉ ଗୋଟେ କ୍ଲାସ୍ ଅଛି ରେ ଭାଇ, ସଣ୍ଡେ ବେଳକୁ ଦେଖିବା। ତମର ଆଗରୁ ଜଲ୍ଦି କରୁନା, ହଇରାଣ ହଉଛି ମୁଁ, ହେଲା କି ନାଇଁ?
ସାର୍।
ସେମାନେ 9ଟା ଥିଲା, ତାଙ୍କୁ ମୁଁ 9:30 କରିଦେଇଛି। ଇଏ ହେଲା ତୁମର ଦିଟା ଟ୍ରାଙ୍ଗଲ, ହେଲା? ଠିକ ଅଛି, ଓକେ ପିଲାମାନେ, ଓକେ।
ଆଜ୍ଞା।
This is one, this is one, this is one. ଇଏ ହେଲା 3, ଇଏ ହେଲା 3, ଇଏ ହେଲା 3। ଓକେ, ମୁଁ କହିଲି ଇଏ ସିମିଲାର ହେଲା, ତାହେଲେ ମୁଁ ଲେଖିପାରିବି A B by B C, sorry, A B by କେତେ ଲେଖିବି? P Q is equal to A C by P R is equal to B C by Q R ଲେଖିପାରିବି କି ନାହିଁ? ହୁଁ, ହଁ କି ନାହିଁ?
ବାହୁର ରେସିଓ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ତାପରେ ମୁଁ ଯେତେବେଳେ ଲେଖିବି is equal to, ମୁଁ ଯଦି କହିଲି ପରପେଣ୍ଡିକୁଲାର ବାଇସେକ୍ଟର, ଇଏ ପରପେଣ୍ଡିକୁଲାର ଆଉ ଇଏ ପରପେଣ୍ଡିକୁଲାର, ଇଏ ହେଲା x ଆଉ y, ମୁଁ ତାକୁ ବି ଲେଖିପାରିବି is equal to ax by ay। ବୁଝିହେଲା କି ନାହିଁ? ହେଁ, ବୁଝିଲା ନା ନାହିଁ?
ହୁଁ।
ଲେଖିପାରିବେ ନାହିଁ? ତାର ମୁଁ ଯଦି କହିଲି ବାହୁର ରେସିଓ କେତେ ଅଛି?
ଆଜ୍ଞା ସାର୍।
1:3 ଅଛି କି ନାହିଁ ପିଲାମାନେ? 1:3 ଅଛି କି ନାହିଁ? ହୁଁ, ଅଛି ନା ନାହିଁ? ହ୍ୟାଲୋ, ଅଛି ନା ନାହିଁ? ବାହୁର ରେସିଓ କେତେ? 1:3 କି ନାହିଁ? ହଁ, ୟାର ବାହୁ 1, ୟାର ବାହୁ 3, ତ 1:3 ହେଲା ବାହୁର ratio, is equal to ax by ay କି ନାହିଁ? ଉଚ୍ଚତାର ରେସିଓ କି ନାହିଁ କୁହ? This is ax by ay କି ନାହିଁ କୁହ? ତୁ ସେଠି ବୁଝୁଛୁ ନା ନାହିଁ? ତୋର କଣ ବୁଝିପାରୁନୁ? ହଁ କି ନାହିଁ? ଯଦି ମୁଁ କହିଲି ax ହଉଛି 0.5 ସେଣ୍ଟିମିଟର, ତାହେଲେ ay କାଢି ପାରିବ କି ନାହିଁ?
ନାଇଁ, ସେଟା P
ହଁ।
X P Y।
ହଁ, ax by py ଚଳିବ, is equal to by py। ତ ମତେ କୁହ, py କାଢି ପାରିବ କି ନାହିଁ କୁହ? ମୁଁ ଯେ ଏଟା ଦେଇଦେଲି 0.5, py କାଢି ପାରିବ କି ନାହିଁ? ହଁ, କାଢି ପାରିବ ନାହିଁ? ହ୍ୟାଲୋ ପିଲାମାନେ?
ସାର୍।
Hello.
X ବି 0.
X ଦେଲି ପୁରା 0.5, ଏଇଟା ଦେଲିନି 0.5, ତ ୟାର ଉଚ୍ଚତା କେତେ ପଚାରି ମାନେ କଣ ନା ସେଟା ବାହୁର ଉଚ୍ଚତା ସାଙ୍ଗରେ ସମାନ ହବ। ବୁଝିଲା ନା ନାଇଁ? ଏ କ୍ୱେଶ୍ଚନ ଆସିବ, ଭଲ କି ବୁଝ, ନହେଲେ ନାହିଁ କିଛି ଫାଇଦା ନାହିଁ, ଆସିବ ହିଁ ଆସିବ। ହ୍ୟାଲୋ, ବୁଝିଲା ନା ନାଇଁ? ହୁଁ।
ହଁ ସାର୍, ହଁ।
ଯଦି
ସାର୍, କ୍ୱେଶ୍ଚନ ଟା ଟିକେ କହିଦେବେ।
ଆଜ୍ଞା ସାର୍।
ଆରେ କହୁଛି ରେ ବାବୁ। ତାପରେ କଣ ହେଲା? ମୁଁ କହିଲି ଯଦି ଟ୍ରାଙ୍ଗଲ ଭିତରକୁ ଯାଇନି ହେଲା, ABC is similar to PQR କହିଲି, ତ ତମେ ସବୁ ଜାଣିଲ କଣ ନା ଆଙ୍ଗେଲ ସାଟିସ୍ଫାଇ କରୁଛି, ଇଏ ଆଙ୍ଗେଲ ଇଏ ସାଙ୍ଗେ ସମାନ, ଇଏ ଆଙ୍ଗେଲ ଇଏ ସାଙ୍ଗେ ସମାନ, ଇଏ ଆଙ୍ଗେଲ ଇଏ ସାଙ୍ଗେ ସମାନ, ଆଉ ବାହୁର ରେସିଓ ସମାନ ହେଲା କି ନାହିଁ? ଓକେ, ଠିକ ଅଛି। ତ ମୁଁ ଲେଖିଲି କଣ? AB by PQ is equal to BC by QR। ଏତିକି ଲେଖିପାରିବି ବୋଲି ଆଇଡିଆ ହଉଛି ନା ନାହିଁ? AC by PR ଲେଖିପାରିବି ନା ନାହିଁ? ହଁ, ହ୍ୟାଲୋ।
କ୍ଲିୟର ଏଇଟା।
ଲେଖିପାରିବି?
ଆଜ୍ଞା ସାର୍।
ହଁ।
ହଁ ସାର୍।
ଲେଖିପାରିବି। ତ ମୁଁ କଣ ଲେଖିପାରିବି ଏଇଟାକୁ? ଯଦି ମୁଁ ଆକୁ କହିଲି ଇଏ 1 1 1 ଆଉ ଇଏ 5 5 5, ତ ବାହୁର ରେସିଓ କେତେ? 1/5 ହେଲା କି ନାହିଁ? ହଁ କି ନାହିଁ?
1:5, ହଁ।
ହେଲା ନା ନାଇଁ? ଏତିକି ବୁଝିଲ କି ନାହିଁ? ହଁ।
ଆଜ୍ଞା।
ତାହେଲେ ମୁଁ କହିଲି ଏଇ ଯୋଉ ପରପେଣ୍ଡିକୁଲାର ବାଇସେକ୍ଟର ଆସିଲା ଏ ଏକ୍ସ, ଏ ଭଲ କି ବୁଝ ସୁଶ୍ରୀ, ବାଇ ପି ୱାଇ, ତାକୁ ବି ଲେଖିପାରିବି ax by py is equal to 1/5 ହେଲା। ଲେଖିପାରିବି ନା ନାହିଁ? ହୁଁ, ଲେଖିପାରିବି ନା ନାହିଁ? ଆରେ କୁହ ରେ ଭାଇ। ଆଁ?
ଆଜ୍ଞା ସାର୍, ଦେଖିବା।
ଲେଖି ହବ। ତାହେଲେ ମୁଁ ଯଦି ଏକ୍ସ ଦେଇଦେବି 1 ସେଣ୍ଟିମିଟର, 0.5 ସେଣ୍ଟିମିଟର, ତାହେଲେ ଏଠି 0.5 ପକେଇକି ପି ୱାଇ ର ଭ୍ୟାଲୁ କାଢି ପାରିବ କି ନାହିଁ? ହୁଁ, ହ୍ୟାଲୋ, ଆରେ କୁହ।
ହଁ ସାର୍। ହଁ ସାର୍।
ପି ୱାଇ ର ଭ୍ୟାଲୁ କେତେ ହେଲା?
2.5।
ତ py is equal to 2.5 ହେଲା କି ନାହିଁ?
2.5।
ତ this is 2.5 ହେଲା। ବୁଝିଲା ନା ନାହିଁ? ହୁଁ। ଠିକ ଅଛି। ତାପରେ ମୁଁ ତମକୁ କଣ କହିଲି ନା ମଧ୍ୟମା।
ହଁ।
ମଧ୍ୟମା ମାନେ ବିସି ର ମଝି ବିନ୍ଦୁ, ଠିକ ଅଛି ନା? ତ ମୁଁ ତାକୁ ନେଇଯାଉଛି କୋଉ କଲର ନା କୋଉ କଲର ନେବି? ଧରାଯାଉ ନେବି ପିଙ୍କ କଲର ହେଲା। ତାର ମଝି ବିନ୍ଦୁକୁ ମୁଁ ଟାଣିଦେଲି। ଇଏ ଗୋଟେ ମଧ୍ୟମା ଧରାଯାଉ ଏକ୍ସ ଜାଗାରେ ଲେଖିଲି କେତେ? ଏକ୍ସ ୱାଇ ଯାଇଛି ନା? ଧରାଯାଉ ଲେଖିଲି ଏଟା ଧରାଯାଉ ପି ନେଇଯାଇଛି, ଧରାଯାଉ ୟାକୁ ଲେଖିଲି ଏକ୍ସ ଡ୍ୟାସ୍ ହେଲା। ତ ଏପଟର ମଧ୍ୟମା ଯଦି ନେଲି ୱାଇ ଡ୍ୟାସ୍, ତାହେଲେ a x dash divided by a y dash କେତେ ହବ? ସେଇ 1/5। ବୁଝିଲା ନା ନାଇଁ? ଯଦି ଗୋଟିଏ ମଧ୍ୟମା ଦେଇଥିବ ସେଇ 0.5, ଆରଟାର ମଧ୍ୟମା କାଢି ପାରିବ କି ନାହିଁ? ହୁଁ, ହ୍ୟାଲୋ।
2.5, ହଁ।
ସେ ଯାହା ବି ହଉ, ମୁଁ କହିଦେଲି। ତାପରେ ମୁଁ କଣ କହିଲି? ତାପରେ ମୁଁ ଗୋଟେ କଲର ନେଇଯାଉଛି, ଧରାଯାଉ ଗ୍ରୀନ କଲର ହେଲା। ନ ଦେଖାଗଲେ ମତେ କହିବ। ତାର ମୁଁ କଣ କହିଲି? ଆଙ୍ଗେଲ ବାଇସେକ୍ଟର। ଆଙ୍ଗେଲ ବାଇସେକ୍ଟର ତମେ ଜାଣିଛ, ଯିଏ ତା ଆଙ୍ଗେଲକୁ ବାଇସେକ୍ଟ କରେ, ହଁ କି ନାହିଁ? ସେ ଆଙ୍ଗେଲ ବାଇସେକ୍ଟର ଯିଏ, ସିଏ ଧରାଯାଉ ଏପଟରେ ଆସିଲା, ତାକୁ ଲେଖିଲେ ଏକ୍ସ ଡବଲ ଡ୍ୟାସ୍, ୟାକୁ ଲେଖିଲେ ଏକ୍ସ ଡବଲ ଡ୍ୟାସ୍। ତାହେଲେ ମୁଁ କଣ ଲେଖିବି? Is equal to a x double dash divided by a y double dash is equal to 1/5 ଲେଖିପାରିବି କି ନାହିଁ କୁହ? ହୁଁ, ଏବେ ଧୀରେ ଭିତରକୁ ଯାଇନି, ଯେହେତୁ ତମେ
ଆଜ୍ଞା ସାର୍, ଲେଖିବ।
ହଁ।
ସ୍କୁଲରେ ଟିକେ ଟିକେ ପଢିଛ, ମୁଁ କହୁଛି। ତ ମୁଁ କଣ କହିଲି? ଇନ କେସ୍ ଦିଟା ମୋ ପାଖରେ ଟ୍ରାଙ୍ଗଲ ଅଛି, ହେଲା କି ନାହିଁ? ଓକେ, ମୋ ପାଖରେ ଦିଟା ଟ୍ରାଙ୍ଗଲ ଅଛି। ହଁ, this is ABC। ଭଲ କହିଦଉ, ସର୍ଟ କ୍ୱେଶ୍ଚନ ହେଇଯିବ ହେଲା। ABC, ଏ ହେଲା PQR। ତ ମୁଁ ଆକୁ କଣ ଲେଖିପାରିବି? ଏ ଯଦି ସିମିଲାର ହେଲା, ଫାଷ୍ଟ ଲେଖିବି ବାହୁର ରେସିଓ ଲେଖିବି, AB by PQ is equal to BC by QR is equal to AC by PR ଲେଖିପାରିବି କି ନାହିଁ? ତାପରେ ଲେଖିବି x Is equal to Y is equal to Z. X କଣ ପିଲାମାନେ? X କଣ? ଅନୁରୂପ ଉଚ୍ଚତା। ବୁଝିହେଲା କି ନାଇଁ? ହାଇଟ୍ ହେଲା।
ହାଇଟ୍।
ହାଇଟ୍ ର ରେସିଓ ସାଙ୍ଗରେ ସମାନ। Y କଣ ପିଲାମାନେ? କଣ? ଅନୁରୂପ ମଧ୍ୟମା। ମୁଁ ଲେଖିଥିଲି MADHYA, ମଧ୍ୟମା ହେଲା।
ଏଇଟା ବି
ମଧ୍ୟମା ମାନଙ୍କର ସମାନ। ଆଉ ଗୋଟେ କଣ ହେଲା ନା ଆଙ୍ଗେଲ ବାଇସେକ୍ଟର। କିଏ ବୁଝିପାରିଲାନି କୁହ ଏଇ ତିନିଟା। ହ୍ୟାଲୋ?
ସାର୍, Z ବାଇସେକ୍ଟର, ହଁ।
hello? ବୁଝିଲା ନା ନାଇଁ ତିନିଟା?
ସମାଧିଖଣ୍ଡକ।
ଓକେ, ସେ ପଚାରିବ, ଯଦି ଦୁଇଟି ସିମିଲାର ଟ୍ରାଙ୍ଗଲ ଅଛନ୍ତି, ତାଙ୍କର ଉଚ୍ଚତାର ମଧ୍ୟମାର ରେସିଓ କେତେ ହବ? ତାହେଲେ ତମେ ଡାଇରେକ୍ଟ କହିବ ବାହୁର ରେସିଓ ସାଙ୍ଗରେ ସମାନ, ହଁ କି ନାଇଁ? ହାଇଟ ର ରେସିଓ କେତେ? ବାହୁର ରେସିଓ ସାଙ୍ଗରେ ସମାନ। ଆଙ୍ଗେଲ ର ରେସିଓ କେତେ? ଏଇ ଯେ ମୁଁ ଆଙ୍ଗେଲ ବାଇସେକ୍ଟର ରେସିଓ କେତେ? ବାହୁର ରେସିଓ ସାଙ୍ଗରେ ସମାନ। ବୁଝିହେଲା ନା ନାଇଁ? ଏଇଟା ମଞ୍ଜି କି ନାଇଁ? ହଁ, ହ୍ୟାଲୋ, ହ୍ୟାଲୋ?
ଆଜ୍ଞା।
ବୁଝିଲା ନା ନାଇଁ ସୁଶ୍ରୀ?
ଆଜ୍ଞା ସାର୍।
ବୁଝି ହଉଛି ନା ନାଇଁ? ହ୍ୟାଲୋ, ଆରେ ବୁଝି ହଉଛି ନା ନାଇଁ କହ। ମୁଁ ଗପିବି, ସମୟ ନଷ୍ଟ ହେଇ କିଛି ଫାଇଦା ନାହିଁ। ହ୍ୟାଲୋ?
ଆଜ୍ଞା ସାର୍।
ଯଦି ନ ବୁଝି ହଉଛି କହ, ହେଲା କି ନାଇଁ? ସେ ତାର ଅନ୍ତର୍ଯାମୀ କହୁଛି, ତମେ ଚୁପଚାପ ଶୋଇଯାଉଛ। ମୁଁ ପଢେଇବି, ତିନି ଜଣ ପଢେଇବି, ଠିକରେ ପଢିବନି କାଇଁ? ବୁଝିଲା ନା ନାଇଁ? ହ୍ୟାଲୋ?
ଆଜ୍ଞା ସାର୍।
ଠିକ ଅଛି। ଏବେ ମତେ କୁହ, ମୁଁ ଯଦି କହିଲି ଟ୍ରାଙ୍ଗେଲ ABC ଆଉ ଟ୍ରାଙ୍ଗେଲ PQR, very important, ର କ୍ଷେତ୍ରଫଳ ର ରେସିଓ ହେଲା, ଠିକ ଅଛି, is equal to କଣ କହିବି ନା AB by PQ ର square is equal to BC by QR ର square is equal to AC by PR ର square is equal to X ର square is equal to Y ର square is equal to Z ର square. Very important, sure question answer ଆସିବ। ବୁଝିଲ ନା ନାଇଁ କଣ? ମୁଁ କାଲି ପ୍ରୁଫ କରିବି ଆକୁ। ତମେ ଖାଲି ଟପିକ କହିଦେଇଗଲ।
ସାର୍, ଆଉ ଥରେ
ମୁଁ କଣ କହିଲି ଏବେ? କହିଲି ସିମିଲାର, ହେଲା, ଠିକ ଅଛି କି ନାଇଁ? ଓକେ, ସିମିଲାର କହିଲି, ହେଲା। ମୁଁ ଯଦି କହିଲି ଏଇଟା 1, ଏଇଟା 3 ସେଣ୍ଟିମିଟର, ମୁଁ କଣ କହିଲି ନା ୟାର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ କେତେ ହବ ନା ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ, କ୍ଷେତ୍ରଫଳ ମାନେ ଘୁରେଇ ଦଉଛି, PQR ର କ୍ଷେତ୍ରଫଳ, ହଁ, is equal to କେତେ ହବ ନା 1/3 ହଉଛି ବାହୁର କ୍ଷେତ୍ରଫଳ square is equal to 1/9। ମାନେ ଇଏ ଯଦି 1 ହବ କ୍ଷେତ୍ରଫଳ, ଇଏ ହବ 9x, ଇଏ ହେଲା x। ବୁଝିଲା ନା ନାଇଁ? ବୁଝିଲା ନା ନାଇଁ? ହଁ, ହ୍ୟାଲୋ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ବୁଝିଲା ନା ନାଇଁ କୁହ।
ହଁ ସାର୍।
ହ୍ୟାଲୋ?
ହଁ।
ବୁଝିଲା କି ନାଇଁ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ଯଦି ମୁଁ ତୁମକୁ କହିଲି ପିଲାମାନେ, ଇଏ ହେଲା ମୋର ଟ୍ରାଙ୍ଗେଲ, ସୁଶ୍ରୀ କହିବୁ ହେଲା, ABC।
ଆଜ୍ଞା ସାର୍।
ଇଏ ହେଲା PQR, PQR, okay. ୟାର ହାଇଟ୍ ହେଲା କେତେ? 5। ୟାର ହାଇଟ୍ ହେଲା କେତେ ନା 25। ଠିକ ଅଛି। ଏବେ ମତେ କହ, ABC ର କ୍ଷେତ୍ରଫଳ ଆଉ PQR ର କ୍ଷେତ୍ରଫଳର ରେସିଓ କେତେ? ଯିଏ କହିବ କୁହ। ତମ କଣ ସ୍କୁଲରେ?
One is to
କୁହ।
Sir, 1:5.
1 is to 1 by କେତେ?
25.
ଏ ପିଲା ପାଠ ପଢୁଛି, ଏ ପିଲା ପାଠ ପଢୁଛି, ହେଲା କି ନା?
25.
ତମମାନେ ଖାଲି ଘାସ ଚରୁଛ। ଏଠି କହିଲି ପରା, ଏରିଆ ଅଫ the triangle. ସବୁ ସାର୍ ମାନେ କହି ସାରିଲା ପରେ ବି ତୁମ ମନେ ରହୁନି, ମୁଁ କଣ କରିବି? ଏରିଆ ଅଫ the triangle ମୁଁ କଣ କହିଲି? ବାହୁର ରେସିଓର ସ୍କୋୟାର, ବାହୁର ରେସିଓର ସ୍କୋୟାର, ବାହୁର ରେସିଓର ସ୍କୋୟାର, ଉଚ୍ଚତାର ସ୍କୋୟାର, ମଧ୍ୟମାର ସ୍କୋୟାର, ଆଙ୍ଗେଲ ବାଇସେକ୍ଟର ସ୍କୋୟାର, ଯାହା ଦେଇଥିବ ସେଇଆ କରିବ, ହେଲା କି ନାଇଁ? ତ ଏଠି କଣ କହିଲି? ୟାର ଟ୍ରାଙ୍ଗେଲର କ୍ଷେତ୍ରଫଳର କ୍ଷେତ୍ରଫଳ କଣ ହବ ନା ଉଚ୍ଚତାର ସ୍କୋୟାର। ଉଚ୍ଚତା କେତେ ହେଲା? 5 ବାଇ 25 ର square is equal to 1/5 ର ସ୍କୋୟାର is equal to 1 by 25। ବୁଝିହେଲା ନା ନାଇଁ? ହଁ, ଆରେ ସାର୍ ମାନଙ୍କୁ କିଛି ତ ଛାଡିବାକୁ ପଡିବ, ନହେଲେ ତମମାନେ ଯଦି କହିବ ଅ ଆ ସେ ଟିକେ ପଢଉଥା, ସେ ତ ଗଲା।
ହଁ ସାର୍।
ମୁଁ ତ ଏଠି କହିଲା ପରେ ତମେ କରିପାରୁନ। ଡିସେମ୍ବର ଆସିଲାଣି, ସଦୃଶ କ୍ୱେଶ୍ଚିନ୍ ଯେତେବେଳେ ମୁହଁରେ ମୁହଁରେ କହିଦେଲେ ମୁଁ ଗଳ ଗଳ ହେଇ ଦୌଡ଼ି ପଳାନ୍ତି। ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ଦେଖ, ଠିକ ଅଛି, କିଛି ଅସୁବିଧା ନାହିଁ, ପଢିକି ଆସିବ, ନହେଲେ ବୁଝିବାକୁ ବି କଷ୍ଟ ହବ, ପଢିକି ଆସିବ, ଠିକ ଅଛି ନା? ଏବେ ଦେଖ, ଦିଟା ଟ୍ରାଙ୍ଗଲ ଅଛି। ଓକେ ପିଲାମାନେ, ତାଙ୍କ କ୍ଲାସଟା କ୍ୟାନସଲ କରିଦେବି। କେତେ ପେସେନ୍ସ ନାହିଁ ପଢେଇବାକୁ ତାଙ୍କ କ୍ଲାସ, ମୁଁ ତମ କ୍ଲାସ ପଢେଇଲା ବେଳକୁ ମୋର ଅସୁବିଧା। PQR, okay.
ଠିକ ଅଛି ପିଲାମାନେ, ସିମିଲାର ହେଇଗଲା। ହ୍ୟାଲୋ, ହ୍ୟାଲୋ, ଓକେ। ତ ମତେ କୁହ, ହଁ।
ଆଜ୍ଞା ସାର୍।
A B C, A B C ସାଙ୍ଗରେ ସିମିଲାର ହବ କି ନାହିଁ କହିଲ? ନିଜ ସହିତ ସିମିଲାର ହବ କି ନାହିଁ କୁହ?
ଆଜ୍ଞା ସାର୍।
ତାକୁ କଣ କୁହାଯାଏ? କୋଉ ପ୍ରପର୍ଟି କୁହାଯାଏ ପିଲାମାନେ?
ସିମିଲାର ହବ।
ଆକୁ କୋଉ ପ୍ରପର୍ଟି କୁହାଯାଏ ପିଲାମାନେ? ସ୍ୱତୁଲ୍ୟ। ସ୍ୱ ମାନେ ନିଜ ଭଳିଆ, ତୁଲ୍ୟ ମାନେ କଣ? ତୁଳନାରେ ସମାନ। ବୁଝିଲା ନା ନାଇଁ? ହେଲା ନା ନାଇଁ?
ତୁଲ୍ୟ।
ହୁଁ, ହେଲା, ବୁଝିଲା ନା ନାଇଁ? ସ୍ୱ ମାନେ ନିଜ ଭଳିଆ, ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ତୁଲ୍ୟ ମାନେ ଭଳିଆ, ହେଲା କି ନାଇଁ? ଓକେ, ଠିକ ଅଛି।
ନିଜ ଭଳିଆ।
ନିଜ ଭଳିଆ, ତାକୁ କହିବୁ ସ୍ୱତୁଲ୍ୟ, ହେଲା କି ନାଇଁ? ABC ABC ସାଙ୍ଗରେ ସିମିଲାର। ମତେ କୁହ, ଯଦି ମୁଁ କହିଲି ଇଏ ହେଲା ଏ ବି ସି ଆ ସାଙ୍ଗରେ ସମାନ, କାହା ସାଙ୍ଗରେ ନା ପି କ୍ୟୁ ଆର୍ ସାଙ୍ଗରେ ସମାନ, ତାହେଲେ ମତେ କୁହ, ମୁଁ କହିପାରିବି କି ପି କ୍ୟୁ ଆର୍ ଏ ବି ସି ସାଙ୍ଗରେ ସମାନ? କହିପାରିବି କି? କହିପାରିବି ନା ନାଇଁ? ହ୍ୟାଲୋ, କହିପାରିବି ନା?
ଆଜ୍ଞା ସାର୍।
କହିପାରିବି। ତ ତାକୁ ଆମେ କଣ କରିବା?
ହଁ ସାର୍।
ପ୍ରତିସମ। କଣ କହିବା ଆକୁ? ପ୍ରତି ସମ ହେଲା।
ପ୍ରତିସମ।
ଠିକ ଅଛି। ହଁ, ଯଦି ଏ ବି ସି ପି କ୍ୟୁ ଆର୍ ସାଙ୍ଗରେ ସିମିଲାର, ତାହେଲେ P Q R A B C ସାଙ୍ଗରେ ସିମିଲାର। ବୁଝିଲା କି ନାଇଁ? ଓକେ। ଯଦି ଅନ୍ତର୍ଯାମୀ ରଖିଛି 30 ମାର୍କ, ସେ ଆମର କଣ ରଖିଛି, ସୁଭଦ୍ରା ରଖିଛି 30 ମାର୍କ, ତାଙ୍କ ମାର୍କ ସିମିଲାର, ପ୍ରତିସମ। ବୁଝିଲା କି ନାଇଁ? ଓକେ।
ଆଜ୍ଞା ସାର୍।
ପ୍ରତିସମ।
ହଁ ସାର୍।
ଯଦି ମୁଁ କହିଲି ଇଏ ହେଲା ଅନ୍ତର୍ଯାମୀ ହେଲା, ତା ସାଙ୍ଗ ହଉଛି କିଏ? ସୁଭଦ୍ରା। ଓକେ, ତା ସାଙ୍ଗ ହଉଛି କିଏ? ସୁଶ୍ରୀ, SUSHREE, ଏଟା ହେଲା ସୁଭଦ୍ରା। ତାହେଲେ ମତେ କୁହ, ଇଏ ତାଙ୍କର ସାଙ୍ଗ ହବ କି ନାହିଁ? ହୁଁ,
ଆଜ୍ଞା ସାର୍।
ତାକୁ କହନ୍ତି ସଂକ୍ରମୀ ଧର୍ମୀ। ବୁଝିହେଲା କି ନାହିଁ? ସଂକ୍ରମୀ, ମୋର ତ ଇଂଲିଶ ବଢିଆ ଆଉ ଧର୍ମୀ ଆଉ। ଓକେ, ତ ମୁଁ ଯଦି କହିଲି A B C is similar to P Q R, P Q R is similar to X Y Z, ତାହେଲେ ମୁଁ କଣ କହିବି ନା A B C is similar to X Y Z। ବୁଝିଲା ନା ନାହିଁ? କିଏ ବୁଝିପାରିଲା ନା କଣ? ଏ ତିନିଟା ପ୍ରପର୍ଟି ବୁଝିଲ କି ନାହିଁ?
Sir, first property.
ସ୍ୱତୁଲ୍ୟ ପରା, ତୋ ଭଳିଆ ତୋ ଜାଆଁଳା ଭାଇ, ଇଏ ହେଲା ଜାଆଁଳା ହେଲା। ସ୍ୱତୁଲ୍ୟ ମାନେ ଜାଆଁଳା ହେଲା। ସେ ଏ ବି ସି ଏ ବି ସି ସାଙ୍ଗରେ ସମାନ, ଆଉ କିଛି ଜାଆଁଳା ନୁହଁ, ସେ ସ୍ୱତୁଲ୍ୟ। ମିରର ଦେଖିବା ଯାହା ସେଇଆ, ମିରର ଦେଖିଲେ ସେ ଦେଖା। ହଁ, ସର୍ବସମ ହଉ ସିମିଲାର ହଉ, ସମାନ, ସ୍ୱତୁଲ୍ୟ ହେଲା। ସବୁ ସମାନ, ସର୍ବସମ ବି ସିମିଲାର ନୁହଁ? ହ୍ୟାଲୋ।
ହଁ ସାର୍, ହଁ।
ତେଣୁକରି ସେ ତା ସାଙ୍ଗେ ସ୍ୱତୁଲ୍ୟ। ଯଦି P Q R is similar to A B C, ତାହେଲେ A B C similar to P Q R, ପ୍ରତିସମ। ଆଉ ତାପରେ ହେଲା କଣ? ସଂକ୍ରମୀ ଧର୍ମୀ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଦରକାର ପଡ଼ିବ ଉପପାଦ୍ୟ 5 6ରେ, ଭଲକି ବୁଝିବ। ଓକେ, ତାହେଲେ ଇଏ ଯେ ତା ସାଙ୍ଗେ ସମାନ, ସେ ତା ସାଙ୍ଗ, ସେ ତା ସାଙ୍ଗ ହବ। ବୁଝିଲା ନା ନାଇଁ ଏବେ? ଏତିକି ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଏବେ ବୁଝିବା, ଆଗକୁ ଟିକେ ଯିବା। ଆଜି ମୁଁ କ୍ଲାସଟା ତାଙ୍କର କ୍ୟାନସଲ କରିଦିଏ, ଆଉ କଣ କରିବା? ତୁମମାନଙ୍କୁ ଆଜି ଟିକେ କଣ ପଢେଇ ଦେଲେ ଯିବ। ହଉ ଦେଖିବା, ସେମାନେ ମେସେଜ କରନ୍ତୁ ହେଲା। ଠିକ ଅଛି, ଓକେ। ବୁଝିଲା ନା ନାଇଁ? ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ଚାଲ, ଏବେ ପଢିବା ଆମେ ଉପପାଦ୍ୟ 4 ହେଲା। ଠିକ ଅଛି, ଓକେ। ହ୍ୟାଲୋ।
ଆଜ୍ଞା ସାର୍।
ଉପପାଦ୍ୟ 4 କଣ କହିଲୁ? ସୁଶ୍ରୀ, ସୁଭଦ୍ରା, କିଏ କହିବ ଉପପାଦ୍ୟ 4? କୁହ କୁହ, ତାପରେ ବୁଝେଇଦେବି, ଆଜି ଯିବ। ଖାଲି ଉପପାଦ୍ୟ 5 6 ପଢେଇବି। କୁହ। ହ୍ୟାଲୋ, ଆରେ କୁହ, ବହି ଫେରଉଛ, ତମକୁ ଲଜ୍ଜା ଲାଗୁନି?
ସାର୍, ମୁଁ କହିବି।
ହଁ, କହ। କେବଳ ମୁହଁରେ କହିବା କଥା।
ଗୋଟିଏ ତ୍ରିଭୁଜର ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି।
ସେ କଣ କହୁଛି? ଯଦି ମୋର ଗୋଟେ ଟ୍ରାଙ୍ଗଲ ଅଛି ଏ ବି ସି, ଦେଖାଯାଉଛି? ଭଲ କି ବୁଝ, ତାପରେ ପେଜରେ ବୁଝେଇବି। ଏ ବି ସି ହେଲା, ଇଏ ହେଲା ଧରାଯାଉ 60 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ, ତାର ଅନୁରୂପ କୋଣ ଇଏ ହେଲା 90 ଡିଗ୍ରୀ, ଇଏ ହେଲା 30 ଡିଗ୍ରୀ ହେଲା। ଠିକ ଅଛି, ବୁଝିଲ କି ନାଇଁ? ସର୍ବସମ ହେଲା ନା ନାଇଁ କୁହ ପିଲାମାନେ? ହଁ, ଅନୁରୂପ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ବୁଝିଲା ନା ନାଇଁ? ଓକେ।
ଆଜ୍ଞା ସାର୍, ହଁ।
ଏବେ ବୁଝିବା।
ଆଜ୍ଞା।
ତାହେଲେ ମତେ କହ ସୁଭଦ୍ରା, କହିଲୁ, ଯଦି ମୁଁ ତତେ କହିଲି ଗୋଟେ ଟ୍ରାଙ୍ଗଲ ଏମିତି ମୁଁ ଲେଖିଲି, ହେଲା କି ନାଇଁ, ABC, ଆଉ ଏଠି ଲେଖିଲି PQ, ମୁଁ ଏଠି ଲେଖିବି AB by AP is equal to କଣ ଲେଖିବି କହିଲୁ? କଣ ଲେଖିବି କହିଲୁ? କଣ କରିବି, ପାଖରେ ଥିଲେ ଗାଳି ଦେଇଥାନ୍ତି ଆଉ ସୁରଭିରେ ବୁଲିଲେ କିଛି ହବନି, ମାର୍କ ମାର୍କ।
C by AQ.
Sir,
କଣଟା?
AC O.
AC by AQ ହେଲା, ଠିକ ଅଛି, ବୁଝିଲ ତ? ଉପପାଦ୍ୟ 1ର ଆବଶ୍ୟକ ଏବେ ଅଛି, ତେଣୁକରି ମୁଁ ଏଇଟା ପଚାରିଲି ତାକି ତମେ ଆଗକୁ କନଫ୍ୟୁଜ ହବ ନାହିଁ। ବୁଝିଲା ନା ନାହିଁ? ଓକେ। ମୋର ଟ୍ରାଙ୍ଗଲ କିଏ ଅଛି ନା ଟ୍ରାଙ୍ଗଲ 1 ନମ୍ବର ଅଛି, ABC ବାଲା ଟ୍ରାଙ୍ଗଲ ଆଉ DEF triangle ଅଛି, ହେଲା।
ଆଜ୍ଞା ସାର୍।
ତ ମୁଁ କଣ କଲି, DE ଯେତିକି ଧର 5 ସେଣ୍ଟିମିଟର, ସପୋଜ ମୁଁ ଭାବିଲି କଣ ନା AB is greater than DE। ଧର AB କହିଲି 7 ସେଣ୍ଟିମିଟର ଆଉ DE ଟା ହେଲା 5 ସେଣ୍ଟିମିଟର, ହେଲା, ଠିକ ଅଛି। ମୁଁ କଣ କଲି, ଏଇଠୁ ଏତିକି 5 ସେଣ୍ଟିମିଟର ଆଣିକି କାଟିଦେଲି। ଓକେ, ବୁଝିଲା ନା ନାଇଁ? ହଁ, ହ୍ୟାଲୋ? ବୁଝିଲା ନା ନାଇଁ?
ଆଜ୍ଞା ସାର୍।
କିଏ ବୁଝିଲାନି କୁହ, ଫାର୍ଷ୍ଟ ସେଣ୍ଟେନ୍ସ କୁହ। ଯେତିକି ଡି ମୁଁ ସେତିକି ଆଣି କାଟିଦେଲି, ବୁଝିଲା? Okay, hello?
ହଁ ସାର୍।
ହଁ ମାର ରେ ଭାଇ, ନ ମାରିଲେ କଣ ଫାଇଦା? ହ୍ୟାଲୋ?
ହଁ ସାର୍।
ହୁଁ, ତ ସେ କଣ କଲା, x is equal to DE ଆଣିକି ଛେଇଦେଲା। ସେ ଭାବିଲା ଏଇଟା ବଡ ଅଛି AB ଆଉ DE ଠାରୁ ବଡ ଅଛି। ତ ସେ କଣ କଲା ନା x ଟା କେତେ ନେଲା ନା DE ସାଙ୍ଗରେ ସମାନ ନେଲା, ବୁଝିଲା ନା ନାଇଁ? ପ୍ରଥମ ଷ୍ଟେପ କ୍ଲିୟର ହେଲା? ସମାନ ନେଲା, ସର୍ବସମ। ପ୍ରଥମ ମନେ ରଖ କଣ ହେଲା ନା ଏ ଏକ୍ସ ସମାନ ମାନେ ସର୍ବସମ ୱିଥ ଡି, ହେଲା କି ନାଇଁ? ସର୍ବସମ କରିଦେଲି, ହେଲା।
ଆଜ୍ଞା।
Is equal to ଯାହା ସର୍ବସମ ତମକୁ କରିଦେଲି, ହେଲା। ସର୍ବସମରେ ଚାଲ, ହେଲା, ଠିକ ଅଛି। ଓକେ, ହ୍ୟାଲୋ, ତ ମତେ କୁହ ପିଲାମାନେ।
ଆଜ୍ଞା।
ମୁଁ ଯଦି ଏଇଟା ପାରାଲାଲ ଆଙ୍ଗେଲ ଟାଣିବି, ଓକେ, ଏବେ କୁହ, ମୁଁ ଯଦି ଏଇଟା ପାରାଲାଲ ଆକୁ ଟାଣିଲେ ମତେ କୁହ, ଏଇ ଆଙ୍ଗେଲ ଏ ଆଙ୍ଗେଲ ସାଙ୍ଗରେ ସମାନ, ଏଇ ଆଙ୍ଗେଲ ଏ ଆଙ୍ଗେଲ ସମାନ ସାଙ୍ଗ କି ନାହିଁ? ସମାନ ନା ନାହିଁ କୁହ?
ଆଜ୍ଞା ସାର୍, ସମାନ ହବ।
ସମାନ ହବ କି ନାହିଁ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ?
ଆଜ୍ଞା।
ଆଜ୍ଞା ସାର୍।
ଆରେ ଭାଇ କୁହ। ତାହେଲେ ବି ହେଇଗଲା ସି ସାଙ୍ଗରେ ସମାନ, ଏ ବି ହେଇଗଲା ଏକ୍ସ ସାଙ୍ଗରେ ସମାନ, ସି ହେଇଗଲା ୱାଇ ସାଙ୍ଗରେ ସମାନ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଦତ୍ତ ଆମର ଥିଲା କଣ? ବି କାହା ସାଙ୍ଗରେ ସମାନ ଥିଲା? ଇ ସାଙ୍ଗରେ ସମାନ ଥିଲା। ଆଉ ସି କାହା ସାଙ୍ଗରେ ସମାନ ଥିଲା? ଏଫ ସାଙ୍ଗରେ ସମାନ ଥିଲା କି ନାହିଁ?
ହଁ।
ଦତ୍ତ ଥିଲା ନା? ଦେଖ, ତ୍ରିଭୁଜର ଅନୁରୂପ କୋଣ ସର୍ବସମ ଆମର ଥିଲା କଣ ନା A is equal to D, B is equal to E, ଏଟା ଦେଇଛି, ହେଲା କି ନାହିଁ? ଆଉ C is equal to F, ଏଟା ଦେଇଛି କି ନାହିଁ କୁହ? ପିଲାମାନେ?
ଆଜ୍ଞା।
ଦେଇଛି କି ନାହିଁ? ମୁଁ ଲେଖିଦେଲି।
ଆଜ୍ଞା ସାର୍।
ଏବେ ମତେ କୁହ, ଏବେ ମୁଁ କଣ ପ୍ରମାଣ କଲି ନା ବି କାହା ସାଙ୍ଗରେ ସମାନ? ଏକ୍ସ ସାଙ୍ଗରେ ସମାନ କି ନାହିଁ? ବିଟା କାହା ସାଙ୍ଗରେ ସମାନ ହେଲା? ଏକ୍ସ ସାଙ୍ଗରେ କି ନାହିଁ?
ଏକ୍ସ ସହିତ।
ହଁ ନା ନାଇଁ?
ଆଜ୍ଞା ସାର୍।
ବୁଝି ହଉନି ଯଦି କହିବରେ ଭାଇ। ବିଟା ସମାନ ଏକ୍ସ ସାଙ୍ଗରେ, ତାହେଲେ ମୁଁ ଏଠି ଲେଖିଦେଲି ଏକ୍ସ ସାଙ୍ଗରେ ସମାନ କି ନାହିଁ ବି? ସି ଟା କାହା ସାଙ୍ଗରେ ସମାନ ହେଲା? ୱାଇ ସାଙ୍ଗରେ କି ନାହିଁ? ଯେହେତୁ ଇଏ ପାରାଲାଲ, ଇଏ ଛେଦକ। ସି is equal to କେତେ ହେଲା? ୱାଇ ସାଙ୍ଗରେ ହେଲା କି ନାହିଁ ପିଲାମାନେ କୁହ? ହେଲା ନା ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ତାହେଲେ ମତେ କୁହ ଏକ୍ସ ଟା, ଓ ମା, ସରି, ଗଲା ସବୁ ପରିଶ୍ରମ ପାଣି ପଡ଼ିଗଲା।
ସାର୍, ହଁ।
ଇଏ ହେଲା ଏ, ଆଉ ଥରେ ଲେଖୁଛି ହେଲା, ବସ ଚୁପଚାପ। ମତେ କୁହ, ଏ ଦେଇଛି କାହା ସାଙ୍ଗେ ସମାନ? ଡି ସାଙ୍ଗରେ ସମାନ। ତାପରେ ଦେଇଛି ବି କାହା ସାଙ୍ଗରେ ସମାନ? ଇ ସାଙ୍ଗରେ ସମାନ, ହଁ କି ନାହିଁ? ସି କାହା ସାଙ୍ଗରେ ସମାନ? ଏଫ ସାଙ୍ଗରେ ସମାନ।
F।
ଏଇଟା ଦେଇଛି କି ନାହିଁ? ଅନୁରୂପ କୋଣ ସାଙ୍ଗେ ସର୍ବସମ। ହଁ କି ନାହିଁ?
ସାର୍।
ଠିକ ଅଛି, ଓକେ। ଏବେ ଆସିଲା, ମତେ କୁହ, ଆମେ ଯେହେତୁ ପାରାଲାଲ ଟାଣିଛନ୍ତି, ତାହେଲେ କୁହ ଏକ୍ସ ଟା ବି ସାଙ୍ଗରେ ସମାନ କି ନାହିଁ? ଏକ୍ସ ଟା ବି ସାଙ୍ଗରେ ସମାନ କି ନାହିଁ? ହଁ, ତାପରେ ୱାଇ ଟା ସି ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍।
ହେଇଗଲା କି ନାହିଁ? ତାହେଲେ ମତେ କୁହ, ଏଇ ଯୋଉ ଆଙ୍ଗେଲ ଟା ଇଏ ଆଙ୍ଗେଲ ସାଙ୍ଗରେ ସମାନ ହେଇଗଲା, ଏଇ ଯୋଉ ଆଙ୍ଗେଲ ଟା ଏୟା ସାଙ୍ଗରେ ସମାନ ହେଲା କି ନାହିଁ କୁହ? ଏକ୍ସ ଟା ଇ ସାଙ୍ଗରେ ସମାନ ହେଲା କି ନାହିଁ? ଦେଖ, ଦେଖୁଛ, ଏଇଟା ଏକ୍ସ ଟା ଇ ସାଙ୍ଗରେ ସମାନ ହେଲା କି ନାହିଁ? ୱାଇ ଟା ଏଫ ସାଙ୍ଗରେ ସମାନ ହେଲା କି ନାହିଁ? ତ ଏଇ ଆଙ୍ଗେଲ ହେଇଗଲା ଏ ଆଙ୍ଗେଲ, ଆଉ ଇ ଆଙ୍ଗେଲ ହେଇଗଲା ଏ ଆଙ୍ଗେଲ। ଇ ଆଙ୍ଗେଲ ଆଗରୁ ଦେଇଛି। ତ ଏ ଏକ୍ସ ୱାଇ ଟ୍ରାଙ୍ଗେଲ ରେ ଏ ଡି ଇ ସମାନ ହେଲା କି ନାହିଁ କୁହ? ତିନିଟା ଆଙ୍ଗେଲ ସମାନ ହେଇଗଲା କି ନାହିଁ? କିଏ ବୁଝିପାରିଲାନି କୁହ? କୁହ ରେ ଭାଇ।
ଆଜ୍ଞା ସାର୍।
କୋଣ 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 ହେଇଗଲା, ସର୍ବସମ ହେଇଗଲା। ହ୍ୟାଲୋ?
ଆଜ୍ଞା ସାର୍।
କଣ ମୁଁ କହିଲି ତୁମକୁ ନା ଏ ଏକ୍ସ ୱାଇ, ଗୋଟେ ମିନିଟ।
A X Y.
AXY ଆଉ DEF ରେ ତିନିଟା ଯାକ କୋଣ ସମାନ। ଏକ ଏକ ସାଙ୍ଗେ ସମାନ, ଦୁଇ ଦୁଇ ସାଙ୍ଗରେ ସମାନ, ତିନି ତିନି ସାଙ୍ଗରେ ସମାନ ହେଲା କି ନାଇଁ କୁହ? କୋଣ ସର୍ବସମ ହେଇଗଲା? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଚାଲ ଏବେ ଲେଖିବା। ଠିକ ଅଛି, ଏବେ ଲେଖିବା। ଉପପାଦ୍ୟ 1 ଅନୁସାରେ କଣ ଲେଖିପାରିବି ପିଲାମାନେ ମତେ କୁହ? AB by D କଣ ଲେଖିପାରିବି କୁହ?
AB, hello.
B by DE.
ହୁଁ।
AB by D is equal to BC by EF.
କେତେ? BC ସାଙ୍ଗରେ ମୋର କିଛି ଦରକାର ନାହିଁ। ମତେ କୁହ, ଆଗେ ଲେଖିପାରିବି ପ୍ରଥମ AB by କଣ କହିଲେ ମୁଁ AB by DE। ମୁଁ ଫାଷ୍ଟ ଲେଖିଥିଲି କଣ? ଫାଷ୍ଟ ପ୍ରଥମ ଲେଖିଥିଲି କଣ? କୁଆଡ଼େ ଗଲା? ପ୍ରଥମ ଲେଖିଥିଲି, ଭଲ କି ବୁଝ, ପ୍ରଥମ ଉପପାଦ୍ୟରେ ଲେଖିଥିଲି AB by କଣ ଲେଖିଥିଲି? AX କି ନାହିଁ? Is equal to AC by AY ଲେଖିପାରିଥିଲି କି ନାହିଁ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହ୍ୟାଲୋ, ହ୍ୟାଲୋ।
ହଁ ସାର୍, କ୍ଲିୟର ହଁ।
ଆରେ ଲେଖୁଥିଲି ନା ନାଇଁ ଉପପାଦ୍ୟ? କେହି କିଛି କହୁନା, ମତେ ସେଇଟା ଇଣ୍ଟରେଷ୍ଟ ହଉନି ପଢିବା। ଏଟା ଉପପାଦ୍ୟ 1 ଅନୁସାରେ ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ହଁ, ଲେଖା।
ହୁଁ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହଁ ସାର୍।
ଆଜ୍ଞା ସାର୍।
ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ବୁଝ। ମୁଁ ତୁମକୁ ଅଙ୍କନ କଣ କହିଥିଲି ନା x is equal to d ଅଙ୍କନ କରିଥିଲି କି ନାଇଁ କୁହ?
X is equal to
D ଅଙ୍କନ କରିଥିଲି କି ନାହିଁ?
ହଁ।
ଏଇଠୁ ଯେତିକି ସେତିକି ଦେଇନଥିଲି, କହିନଥିଲି ତ x ଜାଗାରେ d ଲେଖିପାରିବି?
Y। ହଁ।
ହୁଁ,
ଆଜ୍ଞା ସାର୍।
ସାର୍।
ତ AB by D ଲେଖିପାରିବି, AC by AY ଲେଖିପାରିବି ନା ନାଇଁ କୁହ?
C by AY.
ଆଜ୍ଞା ସାର୍।
ହଁ।
AB by D is equal to AC by AY ଲେଖିପାରିବି ନା ନାଇଁ କୁହ?
AY।
ହୁଁ।
ଆଜ୍ଞା ସାର୍।
ହଁ।
ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ଆଜ୍ଞା ସାର୍।
ଲେଖା ହୋଇପାରେ।
ଲେଖି ହେଇପାରିବ? ଏବେ ଆସ, ମତେ କୁହ, AXY triangle ଆଉ DEF triangle ଯଦି ତିନିଟା ଆଙ୍ଗେଲ ସମାନ ହେଇଗଲା, ହ୍ୟାଲୋ, ଆଙ୍ଗେଲ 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 ସମାନ ହେଇଗଲା, ତାହେଲେ ସେ ସର୍ବସମ କି ନାହିଁ ମତେ କହିଲ?
ଆଜ୍ଞା ସାର୍।
ସାର୍।
ସର୍ବସମ।
ସର୍ବସମ କି ନାହିଁ? ତାହେଲେ ମତେ କୁହ, AY ଜାଗାରେ କଣ ଲେଖିପାରିବି? DF ଲେଖିପାରିବି କି ନାହିଁ?
AY ଜାଗାରେ ହଁ,
DF ଲେଖିପାରିବି କି ନାହିଁ? ତ ମୁଁ ପାଇଲି କେତେ ନା AB by AX is equal to AC by DF ଲେଖିପାରିବି ନାହିଁ?
ଆଜ୍ଞା ସାର୍।
ଲେଖିପାରିବେ ନା ନାଇଁ କୁହ? ହ୍ୟାଲୋ।
ଆଜ୍ଞା ସାର୍।
ଏତିକି ବୁଝିହେଲା ତ? ହୁଁ, ଓକେ। ଯଦି ନ ବୁଝିପାରିବ କହିବ ରେ ଭାଇ। ଏଠି ଉପପାଦ୍ୟ 1 ହିଁ ୟୁଜ କରୁଛି, ହେଲା? ଠିକ ଅଛି, ଓକେ। ହ୍ୟାଲୋ, ହ୍ୟାଲୋ, ଆଉ ଥରେ କରିଦେବି କୁହ? କରିଦଉଛି, ହେଲା। ସେପଟ କ୍ଲାସଟା ମୁଁ ନେବିନି, ଟିକେ ରୁହ, କହିଦିଏ। ଓକେ, ଚାଲ ଏବେ ଦେଖ ଭଲ ହେଲା। ଇଏ ହେଲା ମୋର, ସରି, ଭଲ କି ବୁଝ ଏଇଟା, ଆଉ ଯେମିତି ନ ବୁଝିବ, ହେଲା। ତୁମମାନେ ପରୀକ୍ଷା କ୍ଲାସରେ ସାର୍ ମାନଙ୍କୁ ପଚାରୁନ କାହିଁ? ଇଏ ହେଲା A B C, ହେଲା କି ନା? ଆଉ ଗୋଟେ ବ୍ଲାକ୍ କଲର ନେଇଯାଉଛି। ଇଏ ହେଲା କଣ ପିଲାମାନେ? DEF ହେଲା। ଓକେ, ଓକେ ପିଲାମାନେ।
ଆଜ୍ଞା ସାର୍।
ଭଲ କି ବୁଝ, ହେଲା। DEF। ତ ମୁଁ ତୁମକୁ ପ୍ରଥମ ଷ୍ଟେପରେ କହିଲି କଣ, ଏଇଟା ମନେ ରଖ, ଷ୍ଟେପ ନମ୍ବର 1 କଣ ନା DE ଯାହା ମୁଁ ଏଇଠୁ କାଟିଦେଲି, ଏଇଠି DE। Okay, ଏଇଠୁ ଯେତିକି DE, ଆଗ ଡାଇଗ୍ରାମ ବୁଝ, DE ଯେତିକି ନେଲି ମୁଁ କାଟିଦେଲି, ହେଲା। ତ ତା ନାଁ ଦେଲି X, ହେଲା। ଓକେ, ବୁଝିଲା ନା ନାଇଁ? ଏଇଟା ହେଲା ଯେତିକି ସେଣ୍ଟିମିଟର ମୁଁ ସେତିକି ସେଣ୍ଟିମିଟର ଏଇଠୁ କାଟିଦେଲି।
ଆଜ୍ଞା ସାର୍।
ଓକେ, ତ ମୁଁ ପ୍ରଥମ କଣ କହିଲି ପିଲାମାନେ? DE is equal to କଣ କହିଲି? AX, ହେଲା। ବୁଝିଲା ନା ନାଇଁ? ହଁ, ହେଇଲା କ୍ଲିୟର? ହଁ, ହେଲା ନା ନାଇଁ? ତାପରେ ମୁଁ XY କୁ ଟାଣିଦେଲି, ଇଏ ହେଲା Y।
ଆଜ୍ଞା ସାର୍।
ତାହେଲେ ମୁଁ କଣ କହିଲି ପିଲାମାନେ ନା ପ୍ରଥମ କହିଲି ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ, ହଁ କି ନାହିଁ? ଓକେ।
ଆଜ୍ଞା ସାର୍।
ପ୍ରଥମ ଗିଭେନ୍ ଥିଲା କଣ? A is equal to D ଦିଆ ହେଇଥିଲା, B is equal to E ଦିଆ ହେଇଥିଲା, ଆଉ C is equal to F ଦିଆ ହେଇଥିଲା। ଏତିକି ଦିଆ ହେଇଥିଲା କି ନାହିଁ? ହୁଁ, ହ୍ୟାଲୋ, ହଁ କି ନାହିଁ? ତାପରେ ମୁଁ କଣ କହିଲି? B କାହା ସାଙ୍ଗରେ ସମାନ? X ସାଙ୍ଗରେ ସମାନ କି ନାହିଁ? B is equal to X କି ନାହିଁ କୁହ? ହୁଁ, ତାପରେ C is equal to Y ସାଙ୍ଗରେ ସମାନ କି ନାହିଁ? C is equal to Y ସାଙ୍ଗରେ ସମାନ କି ନାହିଁ? ତ A D ସାଙ୍ଗରେ ସମାନ, ତାର ମୂଳରୁ ଅଛି, ହେଲା। ବୁଝିଲା ନା ନାହିଁ?
ଆଙ୍ଗେଲ ତିନିଟା ସମାନ ହେଇଗଲା ପିଲାମାନେ? ହଁ, ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ଆଜ୍ଞା ସାର୍।
ମୁଁ ଯଦି ତୁମକୁ କହିବି ଗୋଟେ ଟ୍ରାଙ୍ଗେଲ ବନାଅ, ଭଲ କି ବୁଝ, ଇଏ ହେଲା 5 ସେଣ୍ଟିମିଟର, ଇଏ ହେଲା 4 ସେଣ୍ଟିମିଟର, ଇଏ 3 ସେଣ୍ଟିମିଟର। ତ ମତେ କୁହ, ଏଇଟା ଧର 5 ନେଲ, ହେଲା କି ନାହିଁ? ଠିକ ଅଛି କି ନାହିଁ? ତ ଏଇଟାକୁ ଏଇଠି ଚାପ ଧରିକି ଏଇଠି 3 ସେଣ୍ଟିମିଟର କାଟିଦେଲ, ଏଇଠୁ ଏତିକି କେତେ ହବ? 5 ହବ କି ନାହିଁ? ଧର ଇଏ 4 ନେଇଥିଲ, ହବ କି ନାହିଁ? ହଁ।
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ?
ଆଉ ଥରେ କହିଦେବେ।
ନାଇଁ, ସେଟା କିଛି ଦରକାର ନାହିଁ। ବେଶୀ ପଢେଇଲା ତମେ ବେଶୀ କନଫ୍ୟୁଜ ହଉଛ। ଠିକ ଅଛି, ଏବେ ମତେ କୁହ, ଏକ୍ସ ଆଙ୍ଗେଲ ୟା ସାଙ୍ଗରେ ସମାନ ଆଉ ଇଏ ତା ସାଙ୍ଗରେ ସମାନ, ତାହେଲେ ମତେ କୁହ, ଏକ୍ସ ଟା ଇ ସାଙ୍ଗରେ ସମାନ ହେଲା କି ନାହିଁ କୁହ? ହେଲା କି ନାହିଁ?
ହଁ ସାର୍, ହଁ।
ୱାଇ ଟା ଏଫ ସାଙ୍ଗରେ ସମାନ ହେଲା କି ନାହିଁ? ଆଉ ବି ଟା ଇ ସାଙ୍ଗରେ ସମାନ ହେଲା କି ନାହିଁ କୁହ? ତାହେଲେ ମତେ କୁହ, ଏ ଏକ ନମ୍ବର ଛୋଟ ଟ୍ରାଙ୍ଗଲ ଆଉ ଇଏ ବଡ ଟ୍ରାଙ୍ଗଲ ସର୍ବସମ ହେଲେ କି ନାହିଁ? କାହିଁକି ନା ଗୋଟେ ବାହୁ ବି ନେଇଛି ସମାନ, ହଁ କି ନାହିଁ ପିଲାମାନେ? ହ୍ୟାଲୋ।
ହଁ ସାର୍, ହଁ।
ଆଜ୍ଞା ସାର୍।
ହେଲା ନା ନାଇଁ ମତେ କୁହ? ଏକ୍ସ ୱାଇ ଡି ଏଫ ସର୍ବସମ ହେଲେ କି ନାହିଁ ମତେ ଆଉ କୁହ। ହୁଁ, କୋଣ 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 ସର୍ବସମ ହେଲା କି ନାହିଁ? ଏକ୍ସ ୱାଇ ଆଉ ଡି ଇ ଏଫ, ଏଟା ଆଙ୍ଗେଲ, ୟା ଆଙ୍ଗେଲ is equal to ତାର ଆଙ୍ଗେଲ is equal to ତା ଆଙ୍ଗେଲ, ତିନିଟା ଯାକ ଆଙ୍ଗେଲ ସମାନ କି ନାହିଁ କୁହ? ହୁଁ, ହେଲା ନା ନାଇଁ?
ଆଜ୍ଞା ସାର୍।
ଭଲ କି ବୁଝ, ବହୁତ କିଛି କହିବାର ଅଛି ମତେ, ହେଲା? ଠିକ ଅଛି। ତାପରେ ମୁଁ କଣ କଲି? ଯଦି ସର୍ବସମ, କାହିଁକି ନା ଏକ୍ସ is equal to ତମେ ନେଇଥିଲ ଡି, ଓକେ, ସର୍ବସମ ହେଇଗଲା। ତ ଏବେ ଲେଖିବା ଉପପାଦ୍ୟ 1 ଅନୁସାରେ ମୁଁ ଲେଖିଥିଲି A B by A X is equal to ଲେଖିଥିଲି A C by A Y କି ନାହିଁ? ହୁଁ, ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ହ୍ୟାଲୋ।
ଆଜ୍ଞା।
ହଁ ସାର୍।
ହଁ।
ଓକେ, ତାପରେ ମତେ କୁହ, ଏ ଏକ୍ସ ଜାଗାରେ ମୁଁ କଣ ଲେଖିପାରିବି? ଏ ଏକ୍ସ ଜାଗାରେ କଣ ଲେଖିପାରିବି? ଡି ଲେଖିପାରିବି କି ନାହିଁ? Very good.
D.
ତ ମୁଁ ଲେଖିଲି ଏ ବି ବାଇ ଡି ଇ, ହେଲା? ଠିକ ଅଛି, is equal to A C, A Y ଜାଗାରେ କଣ ଲେଖିପାରିବି? ଏ ୱାଇ ଜାଗାରେ କଣ ଲେଖିପାରିବି? D F.
D F, ହଁ।
ଏବେ ବଞ୍ଚିଲା କଣ?
ଆଜ୍ଞା ସାର୍,
କଳାରେ ଲେଖିଲେ ବଞ୍ଚିଲା କଣ? ବି ସି ବାଇ ଇ ଏଫ ଯଦି ହେଇଗଲା, ତାହେଲେ ସେମାନଙ୍କର କଣ ହବ ପିଲାମାନେ? ବାହୁର ରେସିଓ ହେଇଯିବ କି ନାହିଁ? ହୁଁ, ହଁ କି ନାହିଁ?
ହଁ।
ହଁ।
ବାହୁର ରେସିଓ ପାଇଗଲି, ଆଙ୍ଗେଲ ରେସିଓ ପାଇଗଲେ, ସେମାନେ କଣ ହେବେ? ସଦୃଶ ହେବେ କି ନାହିଁ? ହୁଁ।
ହଁ।
ତ ମୁଁ କହିଥିଲି ସଦୃଶ ହେବା ପାଇଁ ଦିଟା ଟ୍ରାଙ୍ଗଲ କଣ ଦରକାର ନା ବାହୁର ରେସିଓ ଦରକାର ଆଉ ଆଙ୍ଗେଲର ରେସିଓ ଦରକାର।
ଆଜ୍ଞା।
ଆଙ୍ଗେଲ ରେସିଓ ତମେ ତ ପ୍ରୁଭ କରିଦେଲ, ଏଇଟା ସର୍ବସମ, ହଁ କି ନାହିଁ ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍, ହଁ।
ଆଜ୍ଞା ସାର୍।
ହଁ କି ନାହିଁ? ଆଙ୍ଗେଲ ତ ସର୍ବସମ ଦେଇଛି ନା, ତିନିଟା ଯାକ ଆଙ୍ଗେଲ ସର୍ବସମ ଦେଇଛି। ଏବେ ବାହୁର ଦରକାର। ବାହୁର ମୁଁ ପ୍ରୁଭ କଲି କଣ? ଏବେ ଭଲ କି ଦେଖ, ମୁଁ ପ୍ରୁଭ କଲି A B by D E is equal to A C by D F। ବଞ୍ଚିଲା କେତେ ନା B C by E F ବଞ୍ଚିଲା କି ନାହିଁ? ହଁ, ଇମ୍ପୋର୍ଟାଣ୍ଟ।
ହଁ।
ଏବେ କେମିତି ପାଇବା ବହିରେ ଦେଇନି, ଏବେ ବୁଝ। ଓକେ, କ୍ଲିୟର ପିଲାମାନେ? ହୁଁ।
ଆଜ୍ଞା ସାର୍।
ହଁ ସାର୍।
ହ୍ୟାଲୋ। ତ ଏବେ କମ୍ପେୟାର କର ଦିଟା, ଦିଟା ବୁଝିଯିବ। ତ ଇଏ ହେଲା ଏ ବି ସି, ଆମେ ନେଇଥିଲେ କେତେ ନା ଡି ଇ ଏଫ, ହେଲା? ଡି ଇ ଏଫ। ତ ଆକୁ ନେଇକି ଆମେ କଣ କରିଥିଲେ? ଏପଟରେ ଟଙ୍ଗେଇ ଦେଇଥିଲେ ଲାଲି କାଳି ଦେଇକି, ଏମିତି କରିଥିଲେ ନା ନାଇଁ? ହଁ କି ନାଇଁ? ଇଏ ଯାହା ଇଏ ସେଇଆ ନେଇଯାଇଥିଲେ କି ନାଇଁ? ଏକ ନମ୍ବର is ଏକ ନମ୍ବର କରିଥିଲେ କି ନାଇଁ? ହୁଁ, ହ୍ୟାଲୋ।
ହଁ ସାର୍।
ଠିକ ଅଛି। ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
କିଏ ବୁଝିପାରୁନା ଯେ କୁହରେ ଭାଇ।
ସାର୍, ହଁ, କରାହେଇଥିଲା।
ହୁଁ, ତାପରେ ଆମେ କଣ କରିବା? ଏବେ କଣ କରିବା ଭଲ କି ବୁଝ। ତ ଭଲ କି ବୁଝ, ଡାଇଗ୍ରାମ ବହିରେ ନାହିଁ, ତମେ ଲେଖିବ ଏ ବି ସି। ଏବେ କଣ କରିବା ନା ଇ ଡି ଯେତିକି, ହଁ କି ନାଇଁ, ଡି ଇ ଯେତିକି ଆମେ ଏଇଠୁ କାଟିଦେବା। ଓକେ, ଠିକ ଅଛି। ହ୍ୟାଲୋ। ତାକୁ ଲେଖିଲି ଏକ୍ସ।
ସାର୍।
ତାପରେ ମୁଁ କଣ ଲେଖିବି? ହ୍ୟାଲୋ, ଡି ଏଫ ପାରାଲାଲ କରି ଏମିତି ଟ୍ରାଙ୍ଗଲ ବନେଇ ପାରିବି କି ନାଇଁ କୁହ? ୱାଇ।
ହଁ।
ଦେଖାଯାଉଛି କି ନାଇଁ କୁହ? ଯିଏ ନ ବୁଝିପାରିଲ ଦୟାକରି କୁହ। ଏଇଟା ଯେ ନ ବୁଝିପାରିଲ, ଭଲ କି ବୁଝ। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍।
ଭଲ କି ବୁଝରେ, ବହିରେ ନାହିଁ, ଭଲ କି ବୁଝ। ଏଇ ଟ୍ରାଙ୍ଗଲଟାକୁ ମୁଁ ଏଇଠି ଥୋଇଦେଲି କି ନାଇଁ କୁହ ଆଣିକି? ତ ବି ଏକ୍ସ is equal to ୟା ସାଙ୍ଗରେ ସମାନ, ହଁ କି ନାଇଁ? ଏବେ ହେଇଗଲା। ତ ମୁଁ କଣ କଲି ପିଲାମାନେ? B X is equal to D E ହେଇଗଲା କି ନାହିଁ? ହୁଁ, ହ୍ୟାଲୋ, ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ସାର୍।
ତ ମୋର ଦେଇଥିଲା A is equal to D, B is equal to E ଦେଇଥିଲା, ତାପରେ ଦେଇଥିଲା C is equal to F।
ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ମତେ କୁହ, ଏବେ ବି ଆଙ୍ଗେଲଟା ଇ ସାଙ୍ଗରେ ଅଛି କି ନାହିଁ? ସମାନ ଅଛି କି ନାହିଁ? ଓକେ।
ହଁ। ହଁ।
ଏବେ ମତେ କୁହ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ?
ହଁ ସାର୍।
ହବ ନା ନାହିଁ?
ହଁ।
ହୁଁ?
ହଁ, ସମାନ ହବ।
ଭଲ କି ବୁଝ ତ। ମୁଁ କଣ କହିଲି? A is equal to x ମାନେ D is equal to x ହେଇଗଲା କି ନାଇଁ କୁହ? A is equal to D ଦେଇଥିଲା, ହଁ?
ହଁ।
A is equal to D ଦେଇଥିଲା ନା ଆଗରୁ, ହେଲା?
ହଁ।
ମତେ କୁହ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସାଙ୍ଗରେ ସମାନ ହବ କି ନାହିଁ? ଦିଟା ପାରାଲାଲ ଲାଇନ, ଇଏ ତାକୁ ଛେଦ କରୁଛି। Y ଟା C ସାଙ୍ଗରେ ସମାନ ହବ କି ନାହିଁ? ହୁଁ, hello, C is equal to Y ହବ କି ନାହିଁ କୁହ?
ଆଜ୍ଞା ସାର୍। ହଁ।
ତ F is equal to Y ସାଙ୍ଗରେ ସମାନ ହେଇଗଲା। ତ ଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ ହେଇଗଲା, ଇଏ ଆଙ୍ଗେଲ ୟା ସାଙ୍ଗରେ ସମାନ ହେଇଗଲା, ଇଏ ଆଙ୍ଗେଲ ୟା ସାଙ୍ଗରେ ସମାନ ହେଇଗଲା। ଆଉ ଇଏ ବାହୁ ଗୋଟେ ଆଗରୁ ନେଇଥିଲେ। ତାହେଲେ ମତେ କୁହ, ଏଇ ଦିଟା ଟ୍ରାଙ୍ଗେଲ ସର୍ବସମ ହେଲେ କି ନାଇଁ କୁହ? ବୁଝିଲ ନା ନାଇଁ?
ହଁ ସାର୍।
ହ୍ୟାଲୋ, ବୁଝିଲ ନା ନାଇଁ କୁହ ରେ ଭାଇ? ହୁଁ, ହ୍ୟାଲୋ, ଆରେ କୁହ, ନ ବୁଝିପାରୁଛ କହିଦିଅ, ମୁଁ ବନ୍ଦ କରିଦେବି, କିଛି ପ୍ରୋବ୍ଲେମ। ସମୟ ନଷ୍ଟ କରି କିଛି ଫାଇଦା ନାହିଁ। ଖାଇବାର ଅଛି ଯାଇ ଖାଅ ପଛପଟ, କିଛି ଦରକାର ନାହିଁ। ହ୍ୟାଲୋ, ନ ବୁଝିପାରୁଛ କହିବ ଫଟାଫଟ। କିଛି କହୁନା ମତେ ଭଲ।
ସାର୍, ଆଉ ଥରେ କହିବେ
ଆଉ ଥରେ ଟିକେ ରିପିଟ କରିଦେବେ।
ରିପିଟ ଥରେ ବୁଝିବ ନା, ରିପିଟ କରିବା ପାଇଁ ତମେ ଟାଇମ କାଇଁ ଖାଅ? ଯୋଉଠି ନ ବୁଝିବ ଅଟକେଇ ଦବ, ପୁରା ଗଲା ପରେ ଲାଷ୍ଟକୁ କହିବ ଏଇଟା ଆସୁନି, ତ ପୁରା ସମୟ ନଷ୍ଟ ନା।
ହଁ ସାର୍।
ଇଏ ହେଲା ଏ ବି ସି, ହେଲା କି ନାଇଁ? ଇଏ ହେଲା ଡି ଇ ଏଫ। ଓକେ, ଭଲ କି ବୁଝ, ପାଠ ତ ତମର ପଢଉଛନ୍ତି ସମସ୍ତେ। ତ ମୁଁ କଣ କଲି ପିଲାମାନେ? ପ୍ରଥମେ କଣ କଲି? DE is equal to x ନେଇଗଲି। ଏମିତି କଲି କି ନାହିଁ? ହଁ କି ନାହିଁ ପିଲାମାନେ?
ହଁ ସାର୍।
ବୁଝରେ, ମୁଁ କାହିଁକି ଜବରଦସ୍ତ ତୁମକୁ ବୁଝଉଛି?
ଆଜ୍ଞା ସାର୍। ହଁ।
ଏଇଥିପାଇଁ ବୁଝଉଛି କି ଭାଇ ଭଲ କି ବୁଝ। ତ ଏଠୁ ଆମେ କମ୍ପେୟାର କରି ପାଇଲେ A B by DE is equal to A C by କଣ ଡି ଏଫ ପାଇଥିଲେ କି ନାହିଁ ପୁରୁଣା ପାଠରୁ? ହୁଁ, ପାଇଥିଲେ ନା ନାଇଁ?
ହଁ।
ଆଁ, ପାଇଥିଲେ କି ନାହିଁ?
ହଁ।
ମତେ ଆଉ ଦରକାର କୋଉଟା ଦରକାର? ଗୋଟେ ମୋର ପ୍ରୁଫ ହେଇନଥିଲା, କୋଉଟା? BC by EF proof ଯଦି ହେଇଯିବ, ତାହେଲେ ମୁଁ କହିବି ବାହୁ ଗୁଡିକ ସମାନୁପାତି କି ନାହିଁ। ଯେପର୍ଯ୍ୟନ୍ତ ବାହୁ ସମାନୁପାତି ନ ହେଇଛି, ଉପପାଦ୍ୟ ତୁମର କମ୍ପ୍ଲିଟ ହେଇନାହିଁ। ଓକେ, ବୁଝିଲ ନା ନାଇଁ?
ହଁ।
ଓକେ, ବହିରେ ଫାଳେ ଦେଇନି, ଭଲ କି ବୁଝ, ସେଥିପାଇଁ ମୁଁ କହୁଛି।
ଆଜ୍ଞା ସାର୍।
ଯଦି 4 ନମ୍ବର ରହିଲା ଏମିତି ଲେଖିବ। ଇଏ ହେଲା ଏ ବି ସି, ସେଇ ଟ୍ରାଙ୍ଗେଲକୁ ନେଲି ଏ ବି ସି। ଓକେ, ତାପରେ ଡିଇ ଯେତିକି ଅଛି ଏଇଠି ମୁଁ କାଟିଦେଲି, ହେଲା? ଡିଇ ଯେତିକି ସେଣ୍ଟିମିଟର ଥିଲା ସେଠି କାଟିଦେଲି। ତ ଏଟା କହିଲି ଏକ୍ସ, ଏଟା କହିଲି ୱାଇ। ତ ଡିଏଫ ଯେମିତି ପାରାଲାଲ ଥିଲା ଏଇଠି ଯୋଗାଇ କରିଦେଲି, ହେଲା? ଏଟା ୱାଇ। ବୁଝିଲା ନା ନାଇଁ? ହୁଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ କେମିତି ଗାର ଟାଣିଲି? ଆଁ, ହ୍ୟାଲୋ?
ହଁ।
ଓକେ।
ଆଜ୍ଞା ସାର୍।
ଏତିକି ବୁଝିହେଲା ନା ନାଇଁ କୁହ?
ସାର୍, ବୁଝିହେଲା।
ନ କହିଲେ ନା କିଛି ଯୋଉଠି ବୁଝିନ ଫଟକିରି କହିଦବ, ମୁଁ ସେଠିକି ଅଟକି ଯିବି। ଏବେ ମତେ କୁହ, ମତେ ଦେଇଥିଲା ବହିରେ A is equal to D, ହଁ କି ନାଇଁ? B is equal to E ଆଉ C is equal to F ଦେଇଥିଲା କି ନାଇଁ?
ହଁ।
ଆଗରୁ ଗିଭେନ୍ ଥିଲା।
ଦେଇଥିଲା। ହଁ।
ତ ମତେ କୁହ, ଇଏ ଯଦି ପାରାଲାଲ ଲାଇନ ଦିଟା, ଇଏ ଦିଟା ପାରାଲାଲ ଲାଇନ, ଇଏ ତା ଛେଦକ, ଇଏ ଆ ସାଙ୍ଗେ ସମାନ କି ନାହିଁ? X is equal to A କି ନାହିଁ? A is equal to X ଲେଖିପାରିବି କି ନାହିଁ? ହୁଁ, ହଁ କି ନାହିଁ? ହଁ। ଇଏ ଯଦି ପାରାଲାଲ ଲାଇନ ଆଉ ଇଏ ଛେଦକ, ତାହେଲେ y is equal to C ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ହଁ।
ଇଏ y ହେଇଗଲା କି ନାହିଁ?
ହଁ।
ଏବେ ମତେ କୁହ, ତାହେଲେ ମତେ କୁହ, ଇଏ ତା ସାଙ୍ଗରେ ସମାନ କି ନାହିଁ? ଆଉ ଇଏ ତା ସାଙ୍ଗରେ, ତିନିଟା ଯାକ ସମାନ ହେଲା କି ନାହିଁ? ହଁ କି ନାହିଁ? C is equal F is equal to y ହେଲା କି ନାହିଁ?
ହଁ।
C is equal to F is equal to y ଆଉ x is equal to A is equal to D ହେଲା କି ନାହିଁ? ହଁ, ହେଲା ନା ନାହିଁ?
ହଁ।
ହ୍ୟାଲୋ?
ଆଜ୍ଞା ସାର୍।
ହଁ।
ଓକେ, ଯଦି ସେତିକି ହେଲା ତାହେଲେ ମତେ କୁହ, ଇଏ ଆଙ୍ଗେଲ କାହା ସାଙ୍ଗେ? ଇଏ ଆଙ୍ଗେଲଟା ୟା ସାଙ୍ଗରେ ସମାନ ହେଇଗଲା, ଇଏ ଆଙ୍ଗେଲ ୟା ସାଙ୍ଗରେ ସମାନ ହେଇଗଲା, ଆଉ ବି ଆଙ୍ଗେଲ ଇ ଆଗରୁ ଦେଇଛି। ତାହେଲେ ମତେ କୁହ, ବି ଏକ୍ସ ୱାଇ ଟ୍ରାଙ୍ଗେଲ, ହଁ କି ନାହିଁ, is ସର୍ବସମ ୱିଥ DEF triangle କି ନାହିଁ କୁହ?
ଡି, ହଁ ସାର୍।
ଆଜ୍ଞା ସାର୍।
କରେକ୍ଟ।
ବି ଏକ୍ସ ୱାଇ ନୁହଁ, ଏଟା ଲେଖା ଭୁଲ ହବ।
ହଁ।
ଲେଖିବି XBY triangle ସର୍ବସମ ୱିଥ DEF triangle ହେଲା କି ନାହିଁ କୁହ?
ହଁ।
ହେଲା କି ନାହିଁ? ହୁଁ, ହ୍ୟାଲୋ, ହେଲା? ତାହେଲେ ଏବେ ଉପପାଦ୍ୟ ଲେଖ।
ଆଜ୍ଞା ସାର୍।
ମୋର କୋଉଟା ଦରକାର ଥିଲା? BC by EF ଦରକାର ଥିଲା କି ନାହିଁ?
ହଁ ସାର୍।
ହୁଁ, ତ ଏଇଟାକୁ ଯଦି ସର୍ବସମ ହେଲା, ଏଇଠିକି ନେଇ ଆସିଲେ, ଏଇଟା ଲେଖିଦେଲେ ଡି, ଏଟା ଲେଖିଦେଲେ ଇ, ଏଟା ଲେଖିଦେଲେ ଏଫ, କିଛି ଅସୁବିଧା ଅଛି ପିଲାମାନେ?
ନାଇଁ ସାର୍।
ଦେଖ, ସେଇ ଟ୍ରାଙ୍ଗେଲକୁ ନେଇଗଲେ, DEF ନେଇ ଆସିଲି। ହୁଁ, ଓକେ।
ଆଜ୍ଞା।
ଆଜ୍ଞା।
ହଁ, ସର୍ବସମ ଯେ ସେଇଠି ପକେଇଦେଲି। ଏବେ ମତେ କୁହ କଣ ଲେଖିବି କୁହ? AB by
A
AB by DE ଲେଖିପାରିବି?
Is equal to
Is equal to ମୁଁ ଲେଖିବି ଏ ବି ସି ବାଇ କଣ ଲେଖିପାରିବି? B C by E F.
E F.
ହଁ କି ନାହିଁ? ହଁ, ଏଇଠି ଭଲ ବୁଝ। AB by D is equal to BC
ଆଜ୍ଞା sir.
sir.
by EF, AB by D is equal to AC by DF। ତାପରେ ମୁଁ ଲେଖିପାରିବି AB by D, ଆଉ ଥରେ ବୁଝେଇ, ଭଲ ବୁଝ, is equal to AC by DF is equal to BC by EF। ହେଲା କି ନାହିଁ? ହେଲା କି ନାହିଁ?
ହଁ ସାର୍, ହଁ।
ଆଜ୍ଞା ସାର୍।
ହେଲା ନା ନାହିଁ? ତ AB by BC, AB by DE, ଇଏ ବାହୁ, AC by DF, AC by DF is equal to BC by EF। ତ ବାହୁଙ୍କର ରେସିଓ ହେଇଗଲା। ଆଉ ଦତ୍ତ ଦେଇଛି A is equal to D, B is equal to E, C is equal to F। ତାହେଲେ ମତେ କୁହ, ଯଦି ସାଇଡ ର ରେସିଓ ହେଇଗଲା ଆଉ ଆଙ୍ଗେଲ ର ସର୍ବସମ ହେଇଗଲେ, ତାହେଲେ ଇଏ ଦିଟା ଟ୍ରାଙ୍ଗଲ ହେଲେ କି ନାହିଁ ସଦୃଶ? ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍, ହଁ।
ଯଦି ନ ବୁଝିପାରିଲ, ଲାଷ୍ଟ ଥର ବୁଝ, ଆଉ ମତେ କହିବନି। ନ ବୁଝିପାରିଲ, ସାରଙ୍କୁ ପଚାରିବ। ଓକେ, ଠିକ ଅଛି। ଇଏ ହେଲା ମୋର ଏ ବି ସି ହେଲା, ଇଏ ହେଲା ଏ ବି ସି।
ହଁ ସାର୍।
ତା ଭାଇ କି କିଏ ତା ଭାଇ?
D E F.
D E F, okay.
B.
D E F, ଠିକ ଅଛି। ଓକେ, ଠିକ ଅଛି। ତ ମୁଁ ଫାର୍ଷ୍ଟ ଷ୍ଟେପରେ କଣ କଲି? ଫାର୍ଷ୍ଟ ଷ୍ଟେପରେ କଣ କଲି ବୁଝ ଭଲ କି।
ଏକ୍ସ।
ଏଇଟା ରଖିଲି ଏ ବି ସି, ହେଲା। ପିଙ୍କରେ ରଖୁଛି ଏ ବି ସି। କଣ କଲି? ଡି ଯେତିକି ଏ ବି ରୁ କାଟିଦେଲି, ଠିକ ଅଛି। ଏମିତି କାଟିଦେଲି। ଇଏ ମୋର ହେଲା ଏକ୍ସ ୱାଇ ହେଲା, ଠିକ ଅଛି।
ଏକ୍ସ। ହଁ।
ଓକେ, ମୁଁ କଣ କଲି ନା ଏଇ ଦିଟାକୁ କହିଲି ସର୍ବସମ ହେଲା, ୟାକୁ ଦିଟା କହିଲି ସର୍ବସମ। କେମିତି ହେଲା ପଢିବ ଯାଇକି, ହେଲା। ଓକେ, ଠିକ ଅଛି।
ହଁ ସାର୍।
ସର୍ବସମ ହେଲେ ମୁଁ କଣ ଲେଖିଲି ପିଲାମାନେ? ଡି ଜାଗାରେ ଲେଖିବି କଣ? ଏଇଠି ଲେଖିଦଉଛି ଆଉ ଥରେ, ହେଲା। ଏଇଟା ଲେଖିଦଉଛି ବ୍ଲାକରେ। ଇଏ ହେଇଗଲା ଧରାଯାଉ ଡି, ଇଏ ହେଇଗଲା ଇ, ଇଏ ହେଇଗଲା ଏଫ। ପାଇଗଲା କି ନାହିଁ? ହେଇଗଲା। ଡି ଏଫ ଟା ଏଠି ପଳେଇ ଆସିଲା।
ଆଜ୍ଞା ସାର୍।
ତାହେଲେ ଲେଖିବି କଣ ପିଲାମାନେ?
ଆଜ୍ଞା।
ଏ ବି ବଡ triangle by DE is equal to AC by DF। ପାଇବି କି ନାହିଁ କୁହ? ପାଇବି ନା ନାହିଁ?
ଆଜ୍ଞା ସାର୍।
ତାପରେ କଣ କଲି?
ହଁ।
ପିଙ୍କ ଦେଖୁଛି, ହଁ, ଭଲ କି ବୁଝ। ଏ ବି ସି ଟ୍ରାଙ୍ଗଲ ପଢିବ କାଲି, ସମସ୍ତଙ୍କୁ କହିବି ମତେ ବୁଝେଇବ। ତାପରେ ମୁଁ କଣ କଲି? ଏଇଟାକୁ ଟଙ୍ଗେଇଥିଲି ଉପରେ, ଏବେ ନେଇ ଆସିବି ତଳକୁ, ହେଲା। ଠିକ ଅଛି। ଏବେ ତଳକୁ ନେଇ ଆଇଲି। କେମିତି? ଏମିତି ହେଇଗଲା କି ନାହିଁ କୁହ? ଟ୍ରାଙ୍ଗଲଟା ଡି ଇ ଏଫ ହେଇଗଲା କି ନାହିଁ କୁହ? ହେଲା ନା ନାହିଁ? ଆଁ? ହ୍ୟାଲୋ।
ଆଜ୍ଞା ସାର୍।
ହଁ।
ତ ପ୍ରଥମେ ଆକୁ ଟଙ୍ଗେଇଥିଲି ଉପରେ, ହେଲା। ଆକୁ ଟଙ୍ଗେଇଥିଲି ଉପରେ, ତାପରେ ଏଇଆକୁ ନେଇ ଆଇଲି ତଳକୁ, ହେଲା। ଠିକ ଅଛି। ଏବେ କଣ ଲେଖିବି ପିଲାମାନେ? ଏ ବି ବଡ ଟ୍ରାଙ୍ଗଲ ହେଲା AB by DE is equal to କଣ ଲେଖିବି ପିଲାମାନେ? ବଡ ଟ୍ରାଙ୍ଗଲ ଲେଖିବି BC divided by EF ଲେଖିବି କି ନାହିଁ କୁହ ଏଇଠି? ହଁ କି ନାହିଁ?
ଆଜ୍ଞା ସାର୍।
ଲେଖିବି। ତ AB by DE is equal to AC by DF। ଏଇଟା AB by DE ହବ, ହେଲା। AB by DE is equal to BC by EF। ଏଇଟା ଲେଖିଦେଲି BC। ଇଏ ତମର ନାହିଁ ପ୍ରୁଫ, ହେଲା। ତ ଇଏ ଏତିକି ହେଇଗଲା। ତ ଏଇଠୁ ମୁଁ କଣ କହିଲି ନା ଦିଟା ଟ୍ରାଙ୍ଗଲ ଦେଖ, AB by DE, AC by DF is equal to BC by EF। ଇଏ ହେଇଗଲା ତୁମର ଇଏ। ତ A is equal to D ଦେଇଥିଲା, B is equal to E ଦେଇଥିଲା, C is equal to F ଦେଇଥିଲା। ତ ଏଠି କଣ ହେଲା ପିଲାମାନେ? ଦିଟା ସିମିଲାର ହେଲେ। ବୁଝିଲା ନା ନାହିଁ?
ଆଜ୍ଞା।
କିଏ ବୁଝିପାରିଲାନି? କୁହ।
ଆଜ୍ଞା ସାର୍।
ହୁଁ।
ସାର୍, ବୁଝିହେଲା।
କଣ ବୁଝିଲ କୁହ, ନ ବୁଝିଲ କୁହ। ବୁଝିଲେ ଭଲ, ନ ବୁଝିଲେ ଆହୁରି ଭଲ। ଠିକ ଅଛି ନା? ନ ପଚାରିଲେ ଆହୁରି ଭଲ।
ସାର୍,
ପ୍ରଥମେ ମୁଁ କଲି AX is equal to D ନେଇକି ଏ ଟ୍ରାଙ୍ଗଲକୁ ଏଇଠି ଲଟକେଇ ଦେଲି, ଏଇ କଣ୍ଡିସନଟା ପାଇଲି। ଏଇ ଟ୍ରାଙ୍ଗଲକୁ ଏଠି ଆଣିକି ଲଟକେଇ ଦେଲି, ଏଇ କଣ୍ଡିସନଟା ପାଇଲି। ସେଇଠୁ କହିଲି ତିନିଟା ଯାକର ସାଟିସ୍ଫାଏ ହେଲା। ଆଉ ଚିଲେଇ ପାରିବି ନାହିଁ, ହେଲା। ବୁଝିଲ ନା ନାଇଁ? ହ୍ୟାଲୋ।
ହଁ ସାର୍।
ସାର୍।
ତ ତୁମମାନଙ୍କର ହୋମୱାର୍କ ଆଜି ଏତିକି ହେଲା।
ଆଜ୍ଞା ସାର୍, ବୁଝି
ଯିଏ ନ ଦବ, କାଲି କ୍ଲାସ ଆଲାଉ କରିବିନି। ହୋମୱାର୍କ ହେଲା, ଘୋଷିବ ନାହିଁ, ମୁଁ ଯେମିତି କରିବି ସେମିତି କରିବ। ବହିରୁ ଅଙ୍କନ ଚିତ୍ର ଲେଖିବା ଦରକାର ନାହିଁ। ଡାଇଗ୍ରାମ ଦିଟା କରିବ। କଣ କଣ କରିବ ପିଲାମାନେ? ଆଜି ମୁଁ ନେବି। ଇଏ ହେଲା ଏ ବି ସି, ଇଏ ହେଲା D E F, okay, D E F, okay. ତ ଦିଟା କାମ କରିବ। କଣ ହେଲା ଗୋଟେ, ଏଠି ଲେଖିବ ଏ ବି ସି, ତା ଭିତରେ ରହିବ। DEF, ବଡଟା ହଉଛି ABC ହେଲା। ଓକେ, ତ ସିମିଲାର କରିବ। ଓକେ, ଲେଖିବ ଉପପାଦ 1 ପକେଇକି ଲେଖିବ। ତାପରେ କଣ କରିବ? ଘଣ୍ଟେ ଭିତରେ ଦବ ହେଲା, ଠିକ ଅଛି। ନହେଲେ ତମ କୋର୍ସ ନ ସରିଲେ ମୋର କିଛି ଅସୁବିଧା ନାହିଁ, ଏଇଆକୁ ପଢେଇବି 25 ଘଣ୍ଟା ହେଲା। ଇଏ ହେଲା DEF, ଇଏ ହେଲା ABC ହେଲା। ୟା ଦେହରେ ଉପପାଦ 1 ପକେଇବ। ଷ୍ଟେପ 1 କଣ ନା ଏ ଟ୍ରାଙ୍ଗଲକୁ ୟା ସାଙ୍ଗରେ ସର୍ବସମ କରିବ, ଇଏ ଟ୍ରାଙ୍ଗଲକୁ ୟା ସାଙ୍ଗରେ ସର୍ବସମ କରିବ, ଠିକ ଅଛି, ପ୍ରମାଣ କରିବ। ଗିଭେନ ପଢିବ, ପଢି ସାରିଲା ପରେ ଏଠି ଉପପାଦ 1 ପକେଇବ, ଏଠି ଉପପାଦ 1 ପକେଇବ, ଏଠି ଗୋଟେ ଇକ୍ୱେସନ ମିଳିବ, ଆକୁ ଗୋଟେ ଇକ୍ୱେସନ ମିଳିବ, ତାକୁ ଯେତେବେଳେ ମିଶେଇବ ତମକୁ ମିଳିବ AB by କଣ DE is equal to AC by DF is equal to BC by EF ହେଲା। ହେଲା କି ନାହିଁ? ଏତିକି ହବ କି ନାହିଁ ପିଲାମାନେ? ମନେ ରଖେଇ ଦଉଛି ହେଲା।
ଆଜ୍ଞା
A B by D is equal to AC by DF କୋଉଠି ମିଳିବ? ଏଇଠୁ ମିଳିବ। ଓକେ, ଠିକ ଅଛି, ହେଲା। ତାପରେ AB by D is equal to BC by EF ଏଠୁ ମିଳିବ ହେଲା। ତାପରେ ତମେ ଯୋଡ଼ିଦବ, ବାହୁର ତିନିଟା ହେଇଗଲା କଣ ନା ସମାନୁପାତି, ଆଙ୍ଗେଲ ଦେଇଛି ହେଲା, ତାହେଲେ ସମାନ ହେଲା। ଅନ୍ତର୍ଜାମୀ?
ହଁ ସାର୍।
ସୁଶ୍ରୀ? ସୁଶ୍ରୀ?
ଆଜ୍ଞା ସାର୍।
ଓକେ, ଆଉ ସୁନନ୍ଦିନୀ ନା କଣ ତା ନା ସୁଭଦ୍ରା?
ଆଜ୍ଞା।
ହ୍ୟାଲୋ।
ସାର୍।
ତ ତିନି ଜଣ ମତେ ତିନି ଜଣ ମତେ ଏଇଟା କେତେଟା ବାଜିଲା?
ଆଜ୍ଞା ସାର୍।
ଯିବ ବହିକୁ ପଢିବ। 9:49 ହେଇଛି ହେଲା। ଆଜିର ହୋମୱାର୍କ ଦେଇକି ଯିବ, ନହେଲେ କ୍ଲାସ କାଲି ଆଲାଉ କରିବିନି। 24 ନମ୍ବର ପେଜ ଆଉ 25 ନମ୍ବର ପେଜ, ହଁ, ଫଲୋ କରିକି ମତେ ଲେଖିକି ପୁରା ଦବ। ଅଙ୍କନ ଫଙ୍କନ ଲେଖିବା ଦରକାର ନାହିଁ, ଡାଇଗ୍ରାମ କ୍ଲିୟର ହବା ଦରକାର। କେଞ୍ଚେ ମେଞ୍ଚେ ହେଲେ ମୁଁ ଦେଖିବିନି। ଓକେ, ବୁଝିଲା ନା ନାଇଁ? ଇଏ ହେଲା ଡାଇଗ୍ରାମ ନମ୍ବର 1।
ଆଜ୍ଞା ସାର୍, ହଁ।
ଇଏ ହେଲା ଡାଇଗ୍ରାମ 2 ହେଲା। କ୍ଲିୟର କରିକି ଲେଖିକି ଦବ ହେଲା। କୋଉ ବହିରେ ନାହିଁ, ଟିପି ପାରିବନି, ଯାହା ଯେତିକି ବୁଝିଛ ମତେ କରିକି ଦବ। ଅନ୍ତର୍ଜାମୀ, ସ୍କ୍ରିନଶଟ ନିଅ, ସବୁ ସ୍କ୍ରିନଶଟ ନିଅ।
ସାର୍।
ଓକେ, ନେଲ? ଓକେ। ଇଏ ତମର ବହିରେ ନାହିଁ ହେଲା, ତମ ପଢେଇବା ପାଇଁ ମୁଁ ଏତିକି ନେଲି ହେଲା। ନେଲ ତ କି ନାହିଁ? ଓକେ, ନଉଛ ତ? ଇଏ ଏଇ ଅବଜେକ୍ଟିଭ ଗୋଟେ ହେଲା, ଇଏ ପକ୍କା ଅବଜେକ୍ଟିଭ, 1 ମାର୍କ ସିଓର ଆସିବ। ଏଇଟା ବି ନିଅ, ଏଇଟା ନିଅ। ଠିକ ଅଛି। ଓକେ, ମୁଁ ଏବେ ମିଟିଂ କ୍ଲୋଜ କଲି ହେଲା, ଠିକ ଅଛି। ଓକେ, ତମାନେ 8ଟା 9:50 ହେଲା, 10:50, 11ଟା ଭିତରେ ଦବ ହେଲା, ଠିକ ଅଛି। ରହିଲି, ବାଏ। ଯେତିକି ଜାଣିଛ, ଯାହା ଜାଣିଛ, ଖାଲି କାଗଜ ହେଲେ ପଠେଇବ, ମୁଁ ଜାଣିବି ପଢିନା ବୋଲି ହେଲା। ଠିକ ଅଛି, କାଲି ବତେଇବି। ଓକେ।
ଆଜ୍ଞା ସାର୍।
ରହିଲି ହେଲା, ଗୁଡ ନାଇଟ୍। ହଁ, ବାଏ।